ନମସ୍କାର, ଭିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, ଓଡ଼ିଶାକୁ ଦେଶର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପାଇଁ ପୁଞ୍ଜି ନିବେଶର ଏକ ଅଗ୍ରଣୀ ଗନ୍ତବ୍ୟସ୍ଥଳରେ ପରିଣତ କରିବାର ଲକ୍ଷ୍ୟ, ତତ୍ସହିତ ନିଯୁକ୍ତି ସୁଯୋଗର ସୃଷ୍ଟି ଏବଂ IT ଆଉଟସୋର୍ସିଂରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆଣିବାକୁ ଯାଉଛନ୍ତି ଓଡ଼ିଶା IT ପଲିସି 2022। ତେବେ ନଜର ପକାଇବା କିଛି ପ୍ରମୁଖ ପ୍ରୋତ୍ସାହନ ଗୁଡ଼ିକ ଉପରେ, ଯାହାକି ଏଇ 2022 IT ପଲିସିରେ ସରକାର ଗୁରୁତ୍ୱ ଦେଇଛନ୍ତି। ସ୍ଥାୟୀ ପୁଞ୍ଜିନିବେଶ ନିମନ୍ତେ କମ୍ପାନୀଗୁଡ଼ିକର ପୁଞ୍ଜି ନିବେଶର 25% ଯୋଗାଇ ଦିଆଯିବ ଏହି IT policy ଅନୁଯାୟୀ। ଭିତ୍ତିଭୂମିରେ ସ୍ଥାୟୀ ପୁଞ୍ଜିନିବେଶର 3% ଯୋଗ୍ୟ IT ସଂସ୍ଥାମାନଙ୍କୁ ରିହାତି ଯୋଗାଇ ଦିଆଯିବ। ତତ୍ସହିତ ଦେଖିବା, ଉଦ୍ୟୋଗୀମାନଙ୍କୁ ଇଲେକ୍ଟ୍ରିସିଟି ଡ୍ୟୁଟି ଓ ଇନ୍ସପେକ୍ସନ ଫିରେ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ କରାଯିବ। ଯେଉଁ IT ସଂସ୍ଥାମାନେ ଭଡ଼ା ଘରେ ନୂଆ କରି ବ୍ୟବସାୟ ଆରମ୍ଭ କରିବେ, ସେମାନଙ୍କୁ ପ୍ରତି ମାସରେ ପ୍ରତି ବର୍ଗଫୁଟ ପିଛା 20 ଟଙ୍କା ହିସାବରେ ସହାୟତା ଯୋଗାଇ ଦିଆଯିବ। ଏଥିସହିତ ଆଉ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ଏ IT ପଲିସିରେ ଧାର୍ଯ୍ୟ କରାଯାଇଛି। ତାହା ହେଉଛି, ଯୋଗ୍ୟ IT କମ୍ପାନୀମାନଙ୍କୁ ସେମାନଙ୍କର ଇଣ୍ଟରନେଟ୍ ସଂଯୋଗ ଲିଜ୍ ଦେୟର 50% ସର୍ବାଧିକ 5 ଲକ୍ଷ ପର୍ଯ୍ୟନ୍ତ 2 ବର୍ଷ ପାଇଁ ରିଏମ୍ବର୍ସମେଣ୍ଟ କରିବାର ବ୍ୟବସ୍ଥା ମଧ୍ୟ ଏହି IT policy ରଖାଯାଇଛି, ଯାହାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏହାକୁ ନେଇ ଆଜି ଆମେ ସବିଶେଷ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଓଡ଼ିଶା IT policy. ବିଜନେଟ୍ ଆଜିର ପ୍ରସଙ୍ଗ ଓଡ଼ିଶା IT policy. ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଅମିୟ କୁମାର ମିଶ୍ର ଅଛନ୍ତି, IT କମ୍ପାନୀର ପ୍ରତିଷ୍ଠାତା ଆମ ସହିତ ଅଛନ୍ତି। ବିଶ୍ୱଦେବ ଦାସ ମଧ୍ୟ ଆମ ସହିତ ଅଛନ୍ତି, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ଆମ ସହିତ ଅଛନ୍ତି। ପୁଣ୍ୟଶ୍ଲୋକ ମହାପାତ୍ର IT expert ଏବଂ ଲିଙ୍ଗରାଜ ସେଠୀ ମଧ୍ୟ କିଛି ସମୟ ଆମ ସହିତ ସାମିଲ ହେବେ, IT expert. ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଅମିୟ କୁମାର ମିଶ୍ର ମୋ ସହିତ ଅଛନ୍ତି, IT କମ୍ପାନୀର ପ୍ରତିଷ୍ଠାତା। ଶ୍ରୀଯୁକ୍ତ ଅମିୟ ମିଶ୍ର, ଦେଖିବା, ରାଜ୍ୟ ସରକାର ପୂର୍ବରୁ ଏକ IT rule ମଧ୍ୟ ଆଣିଥିଲେ, କିନ୍ତୁ ଆଜି IT ପଲିସି 2022କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି ଏବଂ ଖୁବ୍ ଶୀଘ୍ର ଏ ପଲିସି ଆସିବାକୁ ଯାଉଛି। ବାସ୍ତବରେ ଏଇ IT ପଲିସିକୁ ଆଣିବାର ଯେଉଁ ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି, ବିଶେଷ କରି ବଡ଼ ବଡ଼ IT ସଂସ୍ଥାମାନେ ଯେଭଳି ଓଡ଼ିଶାକୁ ଆସିବେ, ଅଧିକରୁ ଅଧିକ ପୁଞ୍ଜି ନିବେଶ କରିବେ, ସେଇ ଲକ୍ଷ୍ୟରେ ରାଜ୍ୟ ସରକାର ଏ ଓଡ଼ିଶା IT ପଲିସି 2022 ଆଣିବାକୁ ଯାଉଛନ୍ତି। ବାସ୍ତବରେ ଆପଣ ଭାବୁଛନ୍ତି, ଯେଉଁ IT rule 2011 ଥିଲା, ବର୍ତ୍ତମାନ ଏଇ IT ପଲିସି 2022 ଆସିଲା ପରେ ବାସ୍ତବରେ ଅଧିକରୁ ଅଧିକ IT company Odisha ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ?
ଦେଖନ୍ତୁ, ପଲିସି ଏଇ ବର୍ଷ ଆମର ଯେଉଁଟା ବି ବନା ହେଇଛି, ବହୁତ ଗୁଡ଼ିଏ ଜିନିଷ ମଡିଫାଇଡ୍ ହେଇଛି ଏବଂ ଆମେଣ୍ଡମେଣ୍ଟ ନୂଆ ଜିନିଷ ବି ହେଇଛି, ଯେଉଁ ସକାଶେ କି it has given a wider scope to Odisha for bringing investments from outside. But IT company ଏଠି ଖୋଲିଲେ ପିଲା ବି ଦରକାର। ତ जो ଆମର majority of the graduates go outside of Odisha in search of jobs. So IT companies will not come only because they are getting lands or subsidies and things until and unless you have a good number of employable manpower.
Okay, ଆପଣ ଭାବୁଛନ୍ତି ମ୍ୟାନପାୱାର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଠିକରେ ମିଳୁନାହାନ୍ତି ବୋଲି IT company ଆସୁନାହାନ୍ତି, ନା ବାସ୍ତବରେ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ ଯୋଗାଇବା କଥା, ଯାହାକି IT ପଲିସିରେ ଉଲ୍ଲେଖ କରାଯାଇଛି, ସେଇ ପ୍ରୋତ୍ସାହନ ପାଇଲେ ଆସିଯିବେ? ଆପଣ କହୁଛନ୍ତି ସେଇ ମ୍ୟାନପାୱାର ଆବଶ୍ୟକତା ଅଛି ଆମ ରାଜ୍ୟରେ?
ଆଜ୍ଞା, କାରଣ ଦେଖନ୍ତୁ, ଏଇଟା ଯଦି ଆମେ 10 ବର୍ଷ ପୂର୍ବରୁ ଚିନ୍ତା କରିଥାନ୍ତେ, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ ଏମାନେ already much ahead than Odisha, okay? So ଆମେ ଯେଉଁ ଜିନିଷଟା ଏବେ ଆଟ୍ରାକ୍ଟ କରୁଛୁ ବାହାର କମ୍ପାନୀମାନଙ୍କୁ ଓଡ଼ିଶା ଆସିବା ପାଇଁ, ସେତେବେଳେ କି ଆମ ଗ୍ରାଜୁଏଟ୍ସ ମାନେ already they are outside. So you need to also create a good technical education ecosystem, ଯେଉଁ ସକାଶେ କି ଆମର ୟୁଥ୍ ମାନେ ସେ ଆଗ୍ରହ ହେବେ ଯେ ଆମେ ଏଇଠି ରହିବୁ ଓଡ଼ିଶାରେ, ଆମେ ବାହାରକୁ ନ ଯାଇକି ଓଡ଼ିଶାରେ ରହିବୁ ଏବଂ ଓଡ଼ିଶାର IT company ମାନଙ୍କ ପାଖରେ କାମ କରିବୁ, because the payment structure also get differs according to the states. So there are many other concerns also. ଆମର କ୍ୱାଲିଟି ଅଫ୍ ଏଜୁକେସନ୍ ଆଉ ବାହାର କ୍ୱାଲିଟି ଅଫ୍ ଏଜୁକେସନ୍ ଭିତରେ ବହୁତ ଫରକ ଅଛି। To name some colleges, two or three colleges, they are good, but ଆମେ ଯଦି ମେଜରିଟି ଦେଖିବା, the quality of manpower, 80% of our IT graduates are not employable. These are all the media statistics of the last past some recent years. Okay. ତ ସେଥିପାଇଁ employability is a major factor.
ସେକେଣ୍ଡ ଜିନିଷ ହେଉଛି ଯେ ଦେଖନ୍ତୁ, ବଡ଼ କମ୍ପାନୀ ମାନଙ୍କୁ ଏଇ ଯେଉଁ ପଲିସି ହେଇଛି, how is it going to benefit? Is mostly going to benefit to the bigger companies, okay, not to smaller companies. ଗୋଟେ କମ୍ପାନୀରେ ଧରନ୍ତୁ 40ଟା ଏମ୍ପ୍ଲୟି ଅଛନ୍ତି, 40ଟା ଏମ୍ପ୍ଲୟିକୁ ଏମ୍ପ୍ଲୟେବଲ୍ ଯଦି ସେ କମ୍ପାନୀ ଅଛି, ତାମାନେ it is doing quite good well, okay?
ହଁ
So ତାକୁ ସ୍କୋପ୍ ଦେବା। ଆଉ ଯେତେ ଆମର ନୂଆ ନୂଆ ଷ୍ଟାର୍ଟଅପ୍ସ ଆସୁଛନ୍ତି, ଇନୋଭେଟିଭ୍ ଷ୍ଟାର୍ଟଅପ୍ସ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଆମ ଷ୍ଟାର୍ଟଅପ୍ ଓଡ଼ିଶାରେ ସବୁ ଲିଷ୍ଟେଡ୍ ହେଇକି ମାନେ ଷ୍ଟ୍ରଗଲ୍ କରୁଛନ୍ତି, ଇଏ କରୁଛନ୍ତି, but they are struggling in the private sector.
ହଁ
ଯେମିତିକି ଧରନ୍ତୁ ଗୋଟେ ଟେଣ୍ଡର ପାଇଁ ଗୋଟେ ଛୋଟ କମ୍ପାନୀ, ଯେ ନୂଆ IT company ଅଛି, they can't participate in the tender for the government projects.
Okay.
So there should also be some scope ଯେଉଁଥିରେ କି ନୂଆ ୟଙ୍ଗ କମ୍ପାନିଜ୍ ମାନଙ୍କୁ ବି ସେ ସ୍କୋପ୍ ମିଳିବ ଏବଂ ସେମାନେ ବି ଗଭର୍ଣ୍ଣମେଣ୍ଟର କାମ କରିବା ପାଇଁ ଚାନ୍ସ ପାଇବେ।
ଓକେ।
ତେବେ ଗୋଟେ ଇକୋସିଷ୍ଟମ କ୍ରିଏଟ୍ ହେଇପାରିବ ବୋଲି ମୋ ପାଇଁ ଏଇଟା ମତ।
କିନ୍ତୁ ଆପଣ ଭାବୁଛନ୍ତି ଏଇ ଯେଉଁ ନୂଆ ପଲିସି ଆସିଛି, ବିଶେଷ କରି ବଡ଼ ବଡ଼ କମ୍ପାନୀକୁ ଆଖି ଆଗରେ ରଖି ଏଇ ପଲିସି ପ୍ରସ୍ତୁତ କରାଯାଇଛି, ଯେଉଁ କଥା କହିଲେ 40ରୁ ଅଧିକ ଏବଂ ଯାହା ମଧ୍ୟ ଅଛି IT ପଲିସିରେ, 40ରୁ ଅଧିକ କର୍ମଚାରୀ ଥିବା IT unit ଗୁଡ଼ିକୁ ଇନକ୍ୟୁବେସନ୍ ସ୍ପେସ୍କୁ ଆଧାର କରି 3 ବର୍ଷ ପାଇଁ ତାଙ୍କୁ ଭଡ଼ାରେ ରିହାତି ଦିଆଯିବ। ତେଣୁ ଆପଣ ଭାବୁଛନ୍ତି ବଡ଼ କମ୍ପାନୀ ମାନେ ହିଁ କେବଳ ତିଷ୍ଠି ପାରିବେ ଏଇ ପଲିସି ଆଧାରରେ?
ଆଜ୍ଞା, ଦେଖନ୍ତୁ, incubation is a good one. ଏଇଟା ଗୋଟେ ନୂଆ ଜିନିଷ, କିନ୍ତୁ ଆଟ୍ରାକ୍ଟ ଏମାନେ କାହାକୁ କରିବେ?
ହଁ ହଁ
ଛୋଟ କମ୍ପାନୀ ତ ଆଟ୍ରାକ୍ଟ କରୁନାହାନ୍ତି ନା, ଏମାନେ ମୋଷ୍ଟଲି ବଡ଼ କମ୍ପାନୀକୁ ହିଁ ଆଟ୍ରାକ୍ଟ କରିବେ, କାରଣ ସେଇମାନେ ଆସିଲେ ହିଁ ମୋର୍ ମ୍ୟାନ୍ ପାୱାରକୁ ଏମ୍ପ୍ଲୟେବଲ୍ କରିପାରିବେ।
ଓକେ, ହଁ Okay
But side by side, the somewhere I feel that there are some lacking for the smaller and the young companies, ଯୋଉମାନେ କି ଯୋଉମାନଙ୍କ ପାଇଁ ଯଦି ସେଇଭଳିଆ ଆମେ ଗୋଟେ ଇକୋସିଷ୍ଟମ କି ସେଇଭଳିଆ କିଛି ପଲିସି ଆମେ କ୍ରିଏଟ୍ କରିଥାନ୍ତୁ, then it would have been much better.
Okay। ମୋ ସହିତ ଅଛନ୍ତି IT expert ଅଛନ୍ତି ଲିଙ୍ଗରାଜ ସେଠୀ ଅଛନ୍ତି। ଲିଙ୍ଗରାଜ ସେଠୀ, ବାସ୍ତବରେ ଯେଉଁ ଦିଗ କଥା କହିଲେ ଅମିୟ ମିଶ୍ର କହିଲେ କି ଏଇ ଯେଉଁ ପଲିସିର ବ୍ୟବସ୍ଥା ଅଛି, ଏହା ହେଉଛି ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁ, ଏବଂ ସେ ଆଉ ଗୋଟେ କଥା ଉଠିଲେ ମ୍ୟାନ୍ ପାୱାର କାହାନ୍ତି, ଯଦି ଅଧିକରୁ ଅଧିକ କମ୍ପାନୀ ଆସିବ ସେତିକି ମ୍ୟାନ୍ ପାୱାର ମଧ୍ୟ ଆମର ଆବଶ୍ୟକତା ପଡ଼ିବ। ଆପଣଙ୍କ ହିସାବରେ, ଆଜ୍ IT expert ହିସାବରେ, ଆପଣଙ୍କ ହିସାବରେ ଏଇ ଯେଉଁ ପଲିସି ଆସିଲା ଓଡ଼ିଶା IT ପଲିସି 2022, ଯଦିଓ ପୂର୍ବରୁ IT rule ଗୋଟେ ଥିଲା, ଏଇ ପଲିସି ଆସିବା ପରେ କ'ଣ ଅଧିକ ଆମେ ଆଶା କରିବା ଆମ ରାଜ୍ୟ ପାଇଁ?
ଦେଖନ୍ତୁ, ଯେତେବେଳେ IT policy କଥା ଆସିଲା, as a cyber background person ମୁଁ ଏକ୍ସପେକ୍ଟ କଲି କି ଯେଉଁ ଯେତେ ଆଜିକା ଡେଟ୍ରେ ସାଇବର ଇସ୍ୟୁଜ୍ ବଢ଼ି ଚାଲିଛି, ତା ଉପରେ କିଛି ନର୍ମସ୍ ଆସିଥିବ। ବଟ୍ ଯେତେବେଳେ ମୁଁ ପୁରା ପଲିସିର ପୁରା ଗୋ ଥ୍ରୁ କଲି, ଦେର୍ is a 13ଟା ପଏଣ୍ଟସ୍ ଅଛି, ଯେଉଁଥିରେ କି IT company settlement development, IT infrastructure development, startup incubations, ତା ସହିତ ମେନି ଷ୍ଟଫ୍, ML ୟା ଫିର୍ AI ୟା ଫିର୍ ସାଇବର ସିକ୍ୟୁରିଟି, ଯେଉଁ ସେଗମେଣ୍ଟରେ ଆପଣ ଗ୍ରୋ କରିବା ପାଇଁ ସବସିଡ଼ିଠୁ ଆରମ୍ଭ କରି ଲୋନ୍ ସେଗମେଣ୍ଟ ପର୍ଯ୍ୟନ୍ତ ଅଛି।
ହଁ
ବଟ୍ ଗୋଟେ ସେଠି ମୁଁ ଟିକେ ଇଏ କରିବି ଯେ IT ଲଟା ଯେତେବେଳେ ଆମେ ଆଣିକି ଆସୁଛୁ ବା IT policy ନେଇକି ଆସୁଛୁ, ତ ଆମର ସୋସିଆଲ ଇନଭେଷ୍ଟିଗେସନ୍ସ ଅନୁସାରେ ଆସିବା ଉଚିତ। ଯେମିତିକି ସାର୍ କହିଲେ ଯେ ହ୍ୟୁମାନ୍ ରିସୋର୍ସେସ୍ ନାହାନ୍ତି, there is human resources, but ଆମକୁ ସେ ଏଇ ଜାଗାରେ କ୍ୱାଲିଟି ହ୍ୟୁମାନ୍ ରିସୋର୍ସେସ୍ କାହିଁକି ଆସିପାରୁନି? କାରଣ କ୍ୱାଲିଟେଟିଭ୍ କମ୍ପାନିଜ୍ ନାହାନ୍ତି।
ଓକେ,
that is ବଡ଼ ଲାକୁନା। ସେକେଣ୍ଡ, ଯେଉଁ କ୍ୱାଲିଟିଜ୍କୁ ଡେଭଲପମେଣ୍ଟ କରିବା ପାଇଁ ବା ପିଲାମାନଙ୍କର କ୍ୱାଲିଟି ଡେଭଲପମେଣ୍ଟ ପାଇଁ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ରହିବା କଥା, ସେଇଟା ବି ଆମକୁ ଧରିନିଅନ୍ତୁ ଆଜିକା ଡେଟ୍ରେ ଯଦି ଭଲ ସ୍ୟାପ୍ ପାଇଁ ଆପଣ ଟ୍ରେଣ୍ଡ ହେବାକୁ ଯିବେ, ଆପଣ ହାଇଦ୍ରାବାଦ ଯିବାକୁ ପଡ଼ିବ। ତ କିଛି କିଛି ସେ ଟ୍ରେନିଂସ୍ ବା ସେଇଭଳିଆ ସପୋର୍ଟ ସିଷ୍ଟମ୍ ନାହିଁ। ରିସେଣ୍ଟଲି କିଛି ଡେଲଏଟ୍ ବି ଆପଣ କହିପାରିବେ, ରିସେଣ୍ଟଲି ଏବେ ରୁରାଲ ମ୍ୟାନେଜମେଣ୍ଟ ଉପରେ ଗୋଟେ ବଡ଼ ହବ୍ ନେଇକି ଆସୁଛି, ବହୁତ ସାରା କମ୍ପାନୀ ବି ଆସୁଛନ୍ତି। ବଟ୍ ଏଠି ଯେଉଁ ମୋଟୋରେ ସେଇଟା ବନା ହେଇଛି, ସାର୍ ଯେଉଁ କହିଲେ ଷ୍ଟାର୍ଟଅପ୍ କମ୍ପାନିଜ୍ ପାଇଁ ଏମ୍ଏସ୍ଏମ୍ଇରେ ବହୁତ ସାରା ପଲିସିଜ୍ ଅଛି ସତ, ବଟ୍ ସେଇଟା ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଛି, ସେଇଟା କୋଶ୍ଚିନ୍ ମାର୍କ ହେଇ ରହିଯାଇଛି। କାରଣ ଷ୍ଟାର୍ଟଅପ୍ରେ ଆପଣମାନେ ଦେଖିବେ, ଲାଷ୍ଟ ବିଗତ 10 ବର୍ଷରେ ଯେତେ ଷ୍ଟାର୍ଟଅପ୍ସ ରେଜିଷ୍ଟର୍ଡ ହେଇଛନ୍ତି, ତାର 90% ପ୍ରାୟତଃ ଫେଲୁଅର ସେଗମେଣ୍ଟକୁ ପଳେଇଛନ୍ତି।
ଠିକ କଥା, ହଁ
ତ ସେଇଟା ଗୋଟେ ବଡ଼ ଲେକୁନା, କାହିଁକି ଆମ ଷ୍ଟାର୍ଟଅପ୍ ମାନେ ସେତିକି ଲେବୁଲକୁ ଗ୍ରୋ କରିପାରୁନାହାନ୍ତି।
ହଁ,
ତାର ସେଥିରେ ଆମେ ଯଦି ଆମେ ଫୋକସ୍ ନ କରିବା, ଓନ୍ଲି ପଲିସିଜ୍ରେ ଓନ୍ଲି ଫୋକସ୍ କରିବା, ପଲିସିଜ୍ ଆସିବ, ପଲିସିଜ୍ ଯିବ, ଆମ ଡେଭଲପମେଣ୍ଟର ହେଇପାରୁନଥିବ, ସେଠି ଗୋଟେ ବଡ଼ କୋଶ୍ଚିନ୍ ମାର୍କ ରହିଯିବ।
ନିଶ୍ଚୟ। କିନ୍ତୁ ସରକାର ଯେଉଁ ଲକ୍ଷ୍ୟ ନେଇ ଏଇ IT ପଲିସି ଆଣିଛନ୍ତି, ଯେଉଁଥିରେ କୁହାଯାଉଛି ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ IT ଏବଂ ଆଉଟସୋର୍ସିଂରେ ସ୍ଥାନିତ କରିବା ଲକ୍ଷ୍ୟରେ ଏଇଭଳି ଗୋଟେ ପଲିସି ସରକାର ଆଣିଛନ୍ତି, ବାସ୍ତବରେ ଆପଣଙ୍କ ହିସାବରେ ଯେଉଁ ହ୍ୟୁମାନ୍ ରିସୋର୍ସ ହଉ, ଷ୍ଟାର୍ଟଅପ୍ କାହିଁକି ବ୍ୟାକ୍, ସେସବୁ ଦିଗକୁ ଦେଖିଲେ ଏଇ ଯେଉଁ ଲକ୍ଷ୍ୟ ଅଛି ତା ସେ ଲକ୍ଷ୍ୟ ପୂରଣ ହେଇପାରିବ ନାହିଁ?
ଦେଖନ୍ତୁ, ଲକ୍ଷ୍ୟ ପୂରଣ ହେବା ପାଇଁ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ଖାଲି ପଲିସିଜ୍ ବନେଇଦେଲେ ହେବନି।
ଓକେ, ହଁ
ତ ସେ ଯେଉଁ ଗୋଟେ ଡିଜିଟାଲ ଡେମୋକ୍ରାସିର ଗୋଟେ କନସେପ୍ଟ ଦେଇଛନ୍ତି ସେମାନେ ପ୍ରେସ୍ ରିଲିଜ୍ରେ, ଆପଣ ଯଦି ଦେଖିବେ, ତ ଡିଜିଟାଲ ଡେମୋକ୍ରାସି ଆଣିବାକୁ ହେଲେ ଆପଣ ରୁଟ୍ ଲେବୁଲରୁ ଆୱେର କରିବାକୁ ପଡ଼ିବ।
ହଁ ହଁ
ରୁଟ୍ ଲେବୁଲ ଆୱେର ହେଲେ ଯଦି ଯେଉଁ ପଲିସି ଆସିଲା, ସେ ପଲିସି ଆଜିକା ଡେଟ୍ରେ ଯଦି ଷ୍ଟାର୍ଟଅପ୍ ପଲିସି କହିବା, ଯେତେ ଜଣ ଷ୍ଟାର୍ଟଅପ୍ରେ ରେଜିଷ୍ଟର୍ଡ ଅଛନ୍ତି, ସେତେ ବି ଷ୍ଟାର୍ଟଅପ୍ ପଲିସି କ'ଣ ଏକ୍ଜାକ୍ଟଲି ଜାଣିନଥିବେ।
ଓକେ
ତ ସେ ଯେଉଁ ପଲିସି ଆସୁଛି, ତାର ରିଏଲ୍ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଦେଖିପାରିବ ବା ଭେରିଫାଏ କରିପାରିବ, ବୋଧହୁଏ ସେଇଟା ଆମେ ସକ୍ସେସ୍ ରେସିଓ ଆହୁରି ଅଧିକା କରିପାରିବା।
ଓକେ, ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ପୁଣ୍ୟଶ୍ଲୋକ ମହାପାତ୍ର ଅଛନ୍ତି IT expert. Punyashlok, ଯଦି ଦେଖିବା ଯେଉଁ ଆମେ ଆଲୋଚନା କରୁଛେ ଏଇ ନୂଆ ପଲିସିକୁ ନେଇକି, ଯଦିଓ IT rule ଆଗରୁ ଆସିଥିଲା, ଏବେ IT ପଲିସି 2022 ଆଣିଛନ୍ତି, ଅନେକ କିଛି ରିହାତି ଘୋଷଣା କରିଛନ୍ତି ରାଜ୍ୟ ସରକାର। କୋଉଠି ଇଲେକ୍ଟ୍ରିସିଟି ଡ୍ୟୁଟି ଛାଡ଼ କରାଯାଉଛି 5 ବର୍ଷ ପାଇଁ, ତ ଆଉ କୋଉଠି ଆପଣଙ୍କର ଇନ୍ସପେକ୍ସନ ଫି ତାକୁ ମଧ୍ୟ ଛାଡ଼ କରାଯାଉଛି ଏବଂ ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି କମ୍ପାନୀମାନେ ସେମାନଙ୍କୁ 25% ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ, ଯାହାକି ପାଖାପାଖି 20 କୋଟି ଟଙ୍କା ପର୍ଯ୍ୟନ୍ତ। ଏଭଳି କି ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ 30% ଯୋଗାଇ ଦିଆଯିବ, ଯାହାକି ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ବା ରିହାତି ଦେବେ ବୋଲି କହିଛନ୍ତି। ଏସବୁ ଦିଗ ଦେଖିଲେ ଆପଣଙ୍କ ହିସାବରେ, ଜଣେ IT expert, ଦୀର୍ଘ ଦିନ ଧରି IT କମ୍ପାନୀରେ ଆପଣ ଚାକିରି କରିଛନ୍ତି, ଏସବୁକୁ ଦେଖିଲେ ଆପଣଙ୍କ ହିସାବରେ ଏଇ ପଲିସିକୁ ନେଇ ଆମ ରାଜ୍ୟ କେତେ ଆଗକୁ ଯାଇପାରିବ?
ବର୍ତ୍ତମାନ ଆମେ ବହୁତ 10 ବର୍ଷ, ଅମିୟ ବାବୁ ଯେମିତି କହିଲେ, ମୁଁ ତାଙ୍କ ସହିତ ସହମତ ଯେ ଆମର 10 ବର୍ଷ ପୂର୍ବରୁ ଏମ୍ପ୍ଲୟେବଲ୍ ମ୍ୟାନ୍ ପାୱାର ବେଶୀ ନଥିଲା।
ହଁ, ଓକେ,
ଆମର ଯେଉଁମାନେ ୟୁଥ୍ 18ରୁ 22 ବର୍ଷ, 22ରୁ 25 ବର୍ଷର ଯେଉଁ ବୟସର ପିଲାମାନେ, ସେମାନେ ଆମେ ଚାହିଁଲେ ବି ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁନଥିଲୁ, କାରଣ ଆମର ବୈଷୟିକ ଜ୍ଞାନକୌଶଳର ଟ୍ରେନିଂ ସେତେ ଉଚ୍ଚ ମାତ୍ରାରେ ନଥିଲା।
ହଁ, ହୁଁ ହୁଁ
ତ 10 ବର୍ଷ ଆଗରୁ ଯେଉଁ ପ୍ରଗତିଟା ହାଇଦ୍ରାବାଦ, ବାଙ୍ଗାଲୋର, ପୁନେ ଏଇ ସହରରେ ତାଙ୍କ ରାଜ୍ୟ ସରକାର ମାନେ ଯେଉଁ ପଲିସି ଡେଭଲପ୍ କରିକିରି SEZ, special economic zone, IT park develop କରିକିରି ଯେଉଁ ଅଫିସ ମାନଙ୍କରୁ ପ୍ରୋତ୍ସାହନ ଦେଇକିରି ଅଲରେଡ଼ି କରିସାରିଛନ୍ତି, ଆମେ ସେଇଟା 10 ବର୍ଷ କି 15 ବର୍ଷ ପଛରେ ଅଛେ ବର୍ତ୍ତମାନ।
ହୁଁ
ତ ଏଇଟା ନିଶ୍ଚିତ ଭାବରେ ଠିକ୍ ଦିଶାରେ ପଦକ୍ଷେପ। ଆମେ କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଆମେ 15 ବର୍ଷ ପଛରେ ଆରମ୍ଭ କରୁଛୁ। ତ ଏବେ ଆମେ ଏବର ଯେଉଁ ପିଢ଼ି ଆସୁଛି, ସେମାନେ ହୁଏତ ଏଇସବୁ ଯେଉଁ ପର୍କସ୍ ମିଳୁଛି ଯେ ଆମେ ଯେଉଁ ପ୍ରୌଦ୍ୟୋଗିକ ଜ୍ଞାନକୌଶଳର ଯେଉଁଟା ନୂଆ ଏରିଆ, ଯେଉଁଗୁଡ଼ା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ବ୍ଲକ୍ ଚେନ୍ ହେଲା, ଡିସେଣ୍ଟ୍ରାଲାଇଜ୍ ଫାଇନାନ୍ସ ହେଲା, ଏବର ଯେଉଁ ଯୁବପିଢ଼ି ସେମାନେ ଯଦି ଏଇଥିରେ ବାହାରକୁ ନ ଯାଇକି ଏଇଠି ଆମ ରାଜ୍ୟରେ କିଛି କରିବାକୁ ଚାହିଁବେ, ନିଜର କମ୍ପାନୀ ଖୋଲିବାକୁ ଚାହିଁବେ, ନିଜର 15 ଜଣ, 20 ଜଣ, 25 ଜଣ ପିଲା ନେଇକରି ଗୋଟେ ଷ୍ଟାର୍ଟଅପ୍ କରିବାକୁ ଚାହିଁବେ, ତ ଏଇଟା ସେଇ ଦିଗରେ ସେମାନଙ୍କୁ ନିଶ୍ଚୟ ପ୍ରୋତ୍ସାହନ ଦେବ। ଯଦି ଫାଇନାନ୍ସିଆଲି କିଛି ସବସିଡି ମିଳିଲା କି ଯାହା ସବୁ ପଲିସିରେ ଅଛି, ବର୍ଗ ଫିଟ୍ ପିଛା ଯେଉଁ ଛାଡ଼ ମିଳିବ, ସେଇ ସବୁଥିରେ ନିଶ୍ଚିତ ଭାବରେ ଫାଇନାନ୍ସିଆଲି ସେମାନଙ୍କୁ ସପୋର୍ଟ ମିଳିବ।
ଛାଡ଼, ହଁ।
ଆଉ ଆଶା ଅଛି ଯେ ଆଗାମୀ 2 ବର୍ଷ 5 ବର୍ଷ ଭିତରେ କିଛି ମାତ୍ରାରେ ଆମେ ବାଙ୍ଗାଲୋର, ହାଇଦ୍ରାବାଦ ସହିତ କମ୍ପିଟ୍ ନ କରିପାରିଲେ ବି କିଛି ମାତ୍ରାରେ 10%, 15% ଅଧିକା ପ୍ରଗତି କରିବା, ଆଉ ନୂଆ ନୂଆ ଷ୍ଟାର୍ଟଅପ୍ସ ଖୋଲିବ, ନୂଆ ନୂଆ କମ୍ପାନୀ ଆସିବ। ତ ଆମ ମ୍ୟାନ୍ ପାୱାର ଯେଉଁଟା ବର୍ତ୍ତମାନ ଜେନେରେସନର, ସେଇଟା ବେଶୀ ଏଇଠି ଏମ୍ପ୍ଲୟେବଲ୍ ହେଇପାରିବ।
କିନ୍ତୁ ଆପଣ କହୁଛନ୍ତି ବର୍ତ୍ତମାନ ଯେହେତୁ ଆମେ ଦେଖିଛେ ଅନେକ ପିଲାମାନେ ଓଡ଼ିଶା ବାହାରେ ଯାଇ ଚାକିରି, କିଏ ବାଙ୍ଗାଲୋର ତ କିଏ ଫରେନ୍ରେ ଏଇ IT ସେକ୍ଟରରେ କାମ କରୁଛନ୍ତି, ଆମ ଓଡ଼ିଶାରେ କାହିଁ କରିପାରିବେନି? ଯଦି ଆମେ ଗୋଟେ କଥା ଉଠୁଛେ, ଏଇ ମ୍ୟାନ୍ ପାୱାର କଥା କହୁଛେ, ଯଦି ଆମ ରାଜ୍ୟର ପିଲାମାନେ ଯାଇ ବାହାରେ ଚାକିରି କରୁଛନ୍ତି, ଏଠି ତାଙ୍କୁ ସୁଯୋଗ ମିଳିପାରିବ?
ମିଳିପାରିବ, କିନ୍ତୁ ଏଥିରେ ଦୁଇଟା ପଏଣ୍ଟ ଅଛି। ଗୋଟେ ହେଉଛି ଆପଣ ଯେତେବେଳେ ପ୍ରୌଦ୍ୟୋଗିକ ଜ୍ଞାନକୌଶଳରେ କାମ କରୁଛନ୍ତି, ଆପଣ ସବୁବେଳେ ନୂଆ ଜିନିଷ ଉପରେ କାମ କରିବାକୁ ଚାହିଁବେ। ଓଡ଼ିଶା ଯେହେତୁ 15 ବର୍ଷ ପଛରେ ଚାଲିଛି ଏଥିରେ, ତେଣୁ ଭଲ କାମ ଯେଉଁଗୁଡ଼ା ନୂଆ ଜିନିଷ, ଯେଉଁ ଗୋଟେ ନୂଆ ଆପ୍ଲିକେସନ୍ ଡେଭଲପମେଣ୍ଟ ହେଲା, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଯେମିତି ଲିଙ୍ଗରାଜ ବାବୁ କହିଲେ ମେସିନ୍ ଲର୍ଣ୍ଣିଂ ହେଲା, ଏଇସବୁ ଜିନିଷରେ ଆମେ ଏଇଠି କାମ କରୁନେ।
ଓକେ, ହଁ,
ଆମର ଯେଉଁ ଦୁଇଟା କି ଚାରିଟା ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ଏଇଠି ଅଛନ୍ତି, ସେମାନେ ଯେଉଁଟା ନିମ୍ନମାନର କାମ, ଟେଷ୍ଟିଂ ହେଲା କି ଗୋଟେ ଡକ୍ୟୁମେଣ୍ଟେସନ କାମ ହେଲା, ଏଇସବୁ କାମରେ ଆମର ନାଁ ଅଛି। କିନ୍ତୁ ଆମେ ଯେଉଁଟା ଉଚ୍ଚ ଧରଣର ଆଇଟିର ଯେଉଁଟା ଉଚ୍ଚ କାମ, ଡେଭଲପମେଣ୍ଟ କାମ, ନୂଆ କାମ, ସେଇ କାମ ଏଇଠି ହେଉନି। ତ ତେଣୁ ଯେଉଁମାନେ ଏମ୍ପ୍ଲୟେବଲ୍ ମ୍ୟାନ୍ ପାୱାର, ସେମାନେ ଏଠିକି ଆସିବାକୁ ହିଁ ଇଚ୍ଛୁକ ହେବେନି, ପ୍ରଥମ କଥା। ଦ୍ୱିତୀୟ ହେଉଛି ଭୁବନେଶ୍ୱର ଗୋଟେ ଟିୟର 2 ସିଟି, ତ ଆମର ଖର୍ଚ୍ଚ ଅନୁସାରେ ଆମର ଦରମା, ତ ଆମକୁ ଏଠି ଭୁବନେଶ୍ୱରରେ ସେତିକି ଉଚ୍ଚ ମାତ୍ରାରେ ଦରମା ବି ମିଳିବନି। ଆଇଟିରେ କାମ କରୁଥିବା ପିଲା ଯିଏ ଭଲ କଲେଜରୁ ଭଲ ମାର୍କ ରଖିକିରି ଭଲ ଚାକିରି ପାଇଁକି ଯେଉଁମାନେ ଅଭିଳାଷା ରଖିଛନ୍ତି, ଉଚ୍ଚ ଦରମାର ଅଭିଳାଷା ରଖିଛନ୍ତି, ସେ ଅଭିଳାଷାଟା ଭୁବନେଶ୍ୱରରେ ପୂରଣ ହେବନି। ତ ଆମେ ଏଇଟାକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଆମେ 15 ବର୍ଷ ପଛରେ ଚାଲିଛେ, ଆଉ ଏଇଟା ଠିକ୍ ଦିଶାରେ ପଦକ୍ଷେପ, ବଟ୍ ହଠାତ୍ ଆମେ ବାଙ୍ଗାଲୋର, ପୁନେ, ହାଇଦ୍ରାବାଦ ସହିତ ସମାନ ହେଇଯିବାନି।
ଓକେ। ମୋ ସହିତ ଅଛନ୍ତି କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ବିଶ୍ୱଦେବ ଦାସ ଅଛନ୍ତି। ବିଶ୍ୱଦେବ ଦାସ, ବାସ୍ତବରେ ଆମେ ଦେଖିବା ଆପଣ ଯେହେତୁ ବିଜନେସ୍ ସହିତ ଜଡ଼ିତ ଅଛନ୍ତି, ଅନେକ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଆପଣ ଜଡ଼ିତ ଅଛନ୍ତି, ଯଦିଓ ରାଜ୍ୟ ସରକାର ଆଉ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି IT କମ୍ପାନୀମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ଏବଂ ଅନେକ ଥର କନକ୍ଲେଭ ଓଡ଼ିଶା ମଧ୍ୟ ବିଭିନ୍ନ ଜାଗାରେ ରାଜ୍ୟ ସରକାର ଆୟୋଜନ କରିଛନ୍ତି। ଲକ୍ଷ୍ୟ ହେଉଛି ଅଧିକରୁ ଅଧିକ ପୁଞ୍ଜି ନିବେଶ କେମିତି ଓଡ଼ିଶାକୁ ଆସିବ। ତା ଭିତରେ ଏଇଟା ଆଉ ଗୋଟେ ଦିଗ କି IT କ୍ଷେତ୍ରରେ ମଧ୍ୟ ପୁଞ୍ଜି ନିବେଶ ଓଡ଼ିଶାକୁ ଆସୁ। ବାସ୍ତବରେ ଆମେ ଆଲୋଚନା କଲେ, ଯେଉଁମାନେ IT expert ଯାହା ମତ ଦେଲେ, ଯେଉଁମାନେ IT କ୍ଷେତ୍ରରେ ଫାଉଣ୍ଡର ଯେଉଁମାନେ ଅଛନ୍ତି IT company ସେମାନେ ଯାହା ମତ ଦେଲେ, ଯାହା ଜଣାପଡ଼ୁଛି ଯେତିକି ଆବଶ୍ୟକତା ଅଛି ସେତିକି ଆବଶ୍ୟକତା ଏବେ ତୁରନ୍ତ ଆମେ ପୂରଣ କରିପାରିବା ନାହିଁ। କିନ୍ତୁ ବାସ୍ତବ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ନେଇ ଏଭଳି ଗୋଟେ ପଲିସି ଆଣିଛନ୍ତି, ଆପଣ ଭାବୁଛନ୍ତି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଅନେକ ପଲିସି ଆସିଛି, ଇଣ୍ଡଷ୍ଟ୍ରି ପଲିସି ଆସିଛି, ବର୍ତ୍ତମାନ IT ପଲିସି ଆସିଲା। ବାସ୍ତବରେ ଏସବୁ କେବଳ ବାସ୍ତବ ରୂପ କାହିଁକି ଆମେ ଯାହା ଆଶଙ୍କା କରୁଛେ ବାସ୍ତବ ରୂପ ନେଲା ବେଳକୁ ଆହୁରି ଅନେକ ବର୍ଷ ଲାଗିଯିବ। ଏସବୁ ପାଇଁ ଆମର ମାନସିକତା ସେ ଅଛି ନା ସେତିକି ଆମେ ସଚେତନ ହେଇପାରିନେ ନା ସରକାର ସେତିକି ହିସାବରେ ଆଗକୁ ବଢ଼ି ପାରୁନାହାନ୍ତି?
ଶୁଣନ୍ତୁ, ଆଜିର ଯେଉଁ ପଲିସିଟା ଆସିଛି, ଏଇଟା ବାସ୍ତବିକ ଅତି ଉଚ୍ଚମାନର ପଲିସି।
ହଁ ହଁ,
ମାନେ ଯେତେ କଥା ଚିନ୍ତା କରାଯାଇପାରେ, ସେ ସବୁ କଥାରେ ସେ ଆଇଡ଼ିଆ କରିକିରି କରିଛନ୍ତି।
ନିଶ୍ଚୟ।
କିନ୍ତୁ ଆପଣ ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଆଉଟପୁଟ୍ ମିଳିବନି। କାହିଁକି ମିଳିବନି? ଆପଣ ଇଣ୍ଡଷ୍ଟ୍ରି ସେକ୍ଟରଟାକୁ ଇନ୍ ଟୋଟାଲିଟି ଦେଖିବାକୁ ପଡ଼ିବ। ଆପଣ କହିବେ ଗଣ୍ଡେ ପଲିସି ନେବ, ତୁମର ଇଲେକ୍ଟ୍ରିକାଲ ଇନ୍ସପେକ୍ସନ୍ ଯେଉଁ 34,000 ଟଙ୍କା ଦେବାକୁ ପଡ଼ୁଥିଲା, ସେଇଟା ଦେବାକୁ ପଡ଼ିବନି। ତୁମେ ଯେଉଁ ମାସକୁ 1500 ଟଙ୍କା ଇଡି ଦେଉଥିଲ, ସେଇଟା ତୁମେ ଦେବନି। ତାମାନେ କ'ଣ ହେଲା? ଇଡି ଯଦି ଦେବନି, ତାର ଆକ୍ଚୁଆଲି ଇଡି କ'ଣ ହେବ? ସେ ଯିବେ ଜଣେ ରେକମେଣ୍ଡିଂ ଅଥରିଟି ପାଖକୁ ଯିବେ, ସେ ଗୋଟେ ରେକମେଣ୍ଡ କରିବ, ତାପରେ ଯାଇକରି ସେ ଇଡିଟା ମାଫ ହେବ।
ଓକେ।
କିନ୍ତୁ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ ଗୁଡ଼ାକ, ଅନ୍ୟ ବାବୁମାନେ ଯେମିତି କହିଲେ, ଫାଷ୍ଟ କହିଲେ ଯେ ଅନ୍ୟ ଷ୍ଟେଟ୍ରେ ଏତେ ଡେଭଲପ୍ କାହିଁକି ହେଇଛି?
ହୁଁ
ଅନ୍ୟ ଷ୍ଟେଟ୍ରେ ଡେଭଲପ୍ ଏଥିପାଇଁ ହେଇଛି, ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଗୋଟେ ମଲ୍ଟିନ୍ୟାସନାଲ ଆମର TCS, Wipro ଯେଉଁ ଦୁଇ ଚାରିଟା କମ୍ପାନୀ ଅଛି ତାକୁ ଛାଡ଼ିଦେଲେ, ଯେମିତି ଏସେଞ୍ଚର ହେଲା କିମ୍ବା ଡିଲଏଟ୍ ହେଲା, ଯେଉଁ ବଡ଼ ବଡ଼ କମ୍ପାନୀ ଆମ ପାଖରେ ଏଇଠି କେହି ନାହାନ୍ତି। ମାନେ ଆପଣ ଭୁବନେଶ୍ୱରରେ ନୋଇଡ଼ା ଭଳିଆ କି ଆପଣଙ୍କର ବାଙ୍ଗାଲୋର ଭଳିଆ ଗୋଟେ ବିଲ୍ଡିଂ ଦେଖିବେନି ସେମିତି।
ହୁଁ
ଆଚ୍ଛା, ସେଥିପାଇଁ ଆଉ ଆମର ଯେଉଁ ପିଲାମାନେ କହିଲେ ଯେ ଆମ ପାଖରେ ଟ୍ରେଣ୍ଡ ମ୍ୟାନ୍ ପାୱାର ନାହାନ୍ତି।
ହଁ,
ଟ୍ରେଣ୍ଡ ମ୍ୟାନ୍ ପାୱାର ଆସିବେ କେମିତି? ତାଙ୍କର ତ କେମିତି ଜଲ୍ଦି ଜଲ୍ଦି 5 ବର୍ଷ ପାଠ ପଢ଼ି ଦେଇ ଯିବେ। ପାଠ ପଢ଼ିଦେଲେ ସେ ବହି ଖାତା ଦେଖିକି ଇଏ କରିଦେଲେ। ଆମର ଏଠି ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ଏଇଠି ଯଦି ଗୋଟେ IBM ଥାନ୍ତା କି TCS ଥାନ୍ତା, ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ କହନ୍ତା ଯେ ତମେ ଏଇଠୁ ଆମର ପିଲାଙ୍କୁ ନେଇକିନା ଟ୍ରେନ୍ କର।
ଓକେ,
ଆଉ ଯେହେତୁ IT ସେକ୍ଟରଟା ହେଉଛି ଭେରି ଭଲନେରେବୁଲ୍, ଯେଉଁଟା 2020ରେ ଥିଲା ସେ ଟେକ୍ନୋଲୋଜି ବର୍ତ୍ତମାନ ଅବସୋଲିଟ୍, 21ରେ ଥିଲା ସେ ଟେକ୍ନୋଲୋଜି ଅବସୋଲିଟ୍।
ହଁ,
ତେଣୁ ସେମାନଙ୍କୁ ଆଉ ଯେଉଁ ପିଲା ଧରନ୍ତୁ 2000 ମସିହାରେ ପାସ୍ କରିଛି କି 90 ମସିହାରେ ପାସ୍ କରିଛି କି 2010ରେ ପାସ୍ କରିଛି, ତାର ଟୋଟାଲ ଏଜୁକେସନ୍ ଆଜିକାଲି ଯୁଗରେ ଦେଖିବେ କିଛି ଭ୍ୟାଲ୍ୟୁ ହିଁ ନାହିଁ।
ହୁଁ ହୁଁ
ତେଣୁ ଆମକୁ ଓଭରଅଲ୍ ଗୋଟେ ସମ୍ପୂର୍ଣ୍ଣତା ବିଷୟରେ, ଯେମିତି ତାମିଲନାଡ଼ୁ ଦେଖନ୍ତୁ, ତାମିଲନାଡ଼ୁର ଏପଟେ IT policy ଅଛି, ଏପଟେ ଗ୍ରାଫିକ୍ସ ଆଣ୍ଡ ଆନିମେସନ୍ସ ପଲିସି ଅଛି, ଏପଟେ ଫିନଟେକ୍ ପଲିସି ଅଛି। ଆମର ଧରନ୍ତୁ ଯଦି 1000 ଲୋକଙ୍କୁ ରଖିବା ପାଇଁ ଯଦି ଗୋଟେ ସେଣ୍ଟର କରାଗଲା, ସେଇ 1000 ଲୋକ ରହିବାକୁ ଜାଗା କାହିଁ? ଆପଣ ଦେଖନ୍ତୁ, ଗୋଟେ କରିଛନ୍ତି ଜାଆଁଳା ପାଖରେ ଗୋଟେ IT hub କରିଛନ୍ତି, ସେଇଠି ଗୋଟେ IT company ଲୋକ ଯିଏ 2 ଲକ୍ଷ କି 4 ଲକ୍ଷ ଟଙ୍କା ଦରମା ପାଇବ, ସେ ସେଇଠି ରହିବାକୁ ଖଣ୍ଡେ ଜାଗା ନାହିଁ। ସେ ବାଧ୍ୟ ହେଇକିନା ଆସିକିନା ରହିବ ଧର୍ମବିହାର, ନଚେତ ଆସିବ ଚନ୍ଦ୍ରଶେଖରପୁର, ନହେଲେ ଆସିବ ଫରେଷ୍ଟ ପାର୍କରେ।
ଓକେ,
ଆପଣ ଯେତେବେଳେ ଡେଭଲପ୍ କରୁଛନ୍ତି, ଲୋକଙ୍କୁ ରହିବା ପାଇଁ ବି ଡେଭଲପ୍ କରନ୍ତୁ। ହଁ, ଏଇଠି କମ୍ପାନୀ ରହିଲା, କମ୍ପାନୀ ପାଇଁ ଏଇଠି ହଷ୍ଟେଲ ରହିଲା କି ତାଙ୍କ ଅଫିସର୍ସ ଫ୍ଲାଟ୍ ରହିଲା। ଆଗରୁ ଟ୍ରାଡିସନାଲି ଆମର ଦେଖନ୍ତୁ, ଓଡ଼ିଶାର ଯେଉଁ ଶିଳ୍ପର ବିକାଶ ହେଇଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ'ଣ ଏମିତି ଖଣ୍ଡିକା ଜାଗାଟେ ହେଇଛି କି ଆପଣ ଗଲେ ସେଠି କେବଳ ଷ୍ଟିଲ୍ ପ୍ଲାଣ୍ଟ ଅଛି? କିନ୍ତୁ ଆଜିକାଲି ଯୁଗରେ ଯେତିକି ଷ୍ଟିଲ୍ ପ୍ଲାଣ୍ଟ ଦେଖିବେ, ସେ ହେଉଛି ଷ୍ଟାଣ୍ଡ ଆଲୋନ୍ ଷ୍ଟିଲ୍ ପ୍ଲାଣ୍ଟ, ଆଖପାଖରେ ନଥିବ।
ହୁଁ ହୁଁ
ତେଣୁ ଯଦି ମାନେ ସେମାନଙ୍କର 1956 ମସିହାରେ କି 1966 ମସିହାରେ ଯାହା ଭିଜନ ଥିଲା, ଆପଣ ଦେଖିବେ 2022 ମସିହାରେ ଲୋକଙ୍କର ସେ ଭିଜନ ନାହିଁ।
ହୁଁ ହୁଁ
ମାନେ ଆପଣ ଦେଖନ୍ତୁ, ସେ ଗୋଟେ ପଲିସି କରିକିନା ଗୋଟେ ଧରନ୍ତୁ 22 ପେଜ୍ କି 25 ପେଜ୍ର କାଗଜ ଫୋପାଡ଼ି ଦେଲେ, କହିଲେ ଏଇଟା ହେଇଗଲା ଆମର IT policy. ହ୍ୱେରାଜ୍ ଅନ୍ୟ ଷ୍ଟେଟ୍ ମାନଙ୍କରେ ଦେଖିବେ, ମୁଁ ଆପଣଙ୍କୁ କହୁଛି, ଗୋଟେ IT ପଲିସିଟା ଯଦି ଡିକ୍ଲେୟାର ହେବ, ଆସେଞ୍ଚରର CEO ଆସିବ କି ୱାର୍ଲଡ ହେଡ୍ ଆସିବ କି IBMର ୱାର୍ଲଡ ହେଡ୍ ଆସିବ, ସେମାନଙ୍କର କନଫିଡେନ୍ସ ଆମ ଉପରେ କାହିଁକି ଆସୁନି?
ଓକେ,
ଆମର ଯଦି ସେଇମାନେ, ଆଚ୍ଛା, ଇନ୍ ଏ ଜେନେରାଲ ଟର୍ମ ଆପଣ ଦେଖନ୍ତୁ, ଯେଉଁ ମ୍ୟାସିଭ୍ ରିକ୍ରୁଟମେଣ୍ଟ ଯେଉଁ ହେବ, ସେଇ ମ୍ୟାସିଭ୍ ରିକ୍ରୁଟମେଣ୍ଟକୁ ରଖିବେ ଏଇମାନେ ହିଁ।
ହୁଁ
ଏଇମାନେ ଏଇଠି ରହିବେ। ଯେମିତି ସାର୍ କହୁଥିଲେ ଯେ ଏଇଠି ଆମର କେବଳ ଡକୁମେଣ୍ଟେସନ୍ କାମ ଦେଉଛନ୍ତି। ଡକୁମେଣ୍ଟେସନ୍ କାମ କ'ଣ? ମାନେ ଗୋଟେ ବିଟେକ୍ ପିଲା ସେ ବସି ଖାଲି ସ୍କାନିଂ କରିବ, that is Nothing, କିଛି ଜାଣିବାର ନାହିଁ କି ବସିକିନା କଲ୍ ସେଣ୍ଟର। ଆଉ ଦେଖିବେ ଭୁବନେଶ୍ୱରରେ ସବୁଠୁ ବେଶୀ ଚାଲିଛି BPO, ଯେଉଁ କଲ୍ ସେଣ୍ଟର ଗୁଡ଼ାକ।
ହୁଁ ହୁଁ ହଁ,
କଲ୍ ସେଣ୍ଟରରେ ପିଲାମାନେ ସେମାନେ କରୁଛନ୍ତି କ'ଣ କରିବେ ନା, ଆଜ୍ଞା ଆମେ ସେଇଠି କାମ କରୁଛୁ, ଆମ ପାଖକୁ ଲୋକ ଫୋନ୍ କରୁଛନ୍ତି, ଆଜ୍ଞା ଆମର BSNL ରିଚାର୍ଜଟା କାହିଁ ହେଲାନି? ଦେଖିଲା ବେଳକୁ ସେ ପିଲା ବିଟେକ୍ ପାସ୍ କରିଥିବ।
ଓକେ।
ଆଉ ସେମାନଙ୍କୁ ଆମେ ନେଇକିନା କେଉଁଠି ଛାଡ଼ୁଛେ?
ଏଥିପାଇଁ ଦାୟୀ କିଏ? ଆମେ କହିବା ସେଭଳି କମ୍ପାନୀ ମାନେ ଓଡ଼ିଶାକୁ ଆସୁନାହାନ୍ତି ବା ସେଭଳି କମ୍ପାନୀ ମାନେ ଓଡ଼ିଶାକୁ ସେଇ ହିସାବରେ ଦେଖୁନାହାନ୍ତି ନା ଏପଟେ ରାଜ୍ୟ ସରକାର ମଧ୍ୟ ସେଇ ହିସାବରେ ପ୍ରୋତ୍ସାହନ ତ ଏଇ ବାଟରେ ଦେଲେ, କିନ୍ତୁ ଯେଉଁ ପାରିପାର୍ଶ୍ୱିକ ଯେଉଁ ସୁବିଧା କଥା କହିଲେ, ଗୋଟେ ଜାଗାରେ ଅଛି କାର୍ଯ୍ୟାଳୟ ରହୁଛି, ତା ପାଖରେ ରହିବା ପାଇଁ ସୁବିଧା ନାହିଁ, ଏଇଟା ଗୋଟେ କାରଣ ରହୁଛି।
ଏଇଥିପାଇଁ
କ'ଣ ପାଇଁ ଏମିତି ହେଉଛି?
ଏଇଠି
ଯଦି ଆମେ ବାଙ୍ଗାଲୋରରେ ସେଇ ସୁବିଧା ପାଇପାରୁଛେ, ଏଠି କାହିଁକି ଡକୁମେଣ୍ଟେସନ କାମ କାହିଁକି ଓଡ଼ିଶାକୁ ଆସୁଛି କେବଳ, ବା BPO କାହିଁକି କରାଯାଉଛି?
BPO କାହିଁ କରେ? ଶୁଣନ୍ତୁ, ସେଇଥିପାଇଁ ତ ଏମାନେ ଗୋଟେ ଏଇଥର ପଲିସିରେ ଯୋଡ଼ିଛନ୍ତି COE, centre of excellence ଗୋଟେ ଯୋଡ଼ିଛନ୍ତି।
ହଁ
ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେଲେ ବି ଧରନ୍ତୁ ଯେତେ ଟ୍ରେଣ୍ଡ ପିଲା ପାଠ ପଢ଼ିକି ଆସିକି ବାହାରିକି ଆସିକି ପହଞ୍ଚିଲେ, ସେମାନେ ସେଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଟ୍ରେନିଂ ନେଇଯାଇପାରିବେ, so that they can get a good job.
ହଁ
ଆଉ ମାନେ ଯେମିତି ସାଇବର ସିକ୍ୟୁରିଟି ଯେଉଁ ଇଣ୍ଟରନେଟ୍ରେ ଯେଉଁ ଥ୍ରେଟ୍ ହେଉଛି, ୱେବସାଇଟ୍ ହ୍ୟାକ୍ ହେଉଛି, ସେଥିପାଇଁ ବି ତ ଆମମାନଙ୍କୁ ଟ୍ରେଣ୍ଡ ମ୍ୟାନ୍ ପାୱାର ଦରକାର ନା।
ହଁ ହଁ, ଅନେକ, ହଁ ହଁ,
ଆଉ ଏଇଠି ଯଦି ଆଚ୍ଛା, ସେଇ ପିଲା କ'ଣ କରିବେ ଏଇଠି? ମାନେ କମ୍ପାନୀ ମାନେ ବି ବହୁତ କେୟାରଫୁଲ୍, ଯଦି ଏଇଠି କାମ କଲେ ସେ ଶିଖିଗଲେ ଛାଡ଼ିକି ପଳେଇବେ ବୋଲି ସେ ବି ପେନାଲ ପ୍ରୋଭିଜନ ରଖୁଛନ୍ତି। ଆମକୁ ଓଡ଼ିଶାର କିନ୍ତୁ IT sector ଗୋଟେ ସାମଗ୍ରିକ ବିକାଶ ଏହାର ଗୋଟେ ଆରମ୍ଭ ବୋଲି ହେବ।
କିନ୍ତୁ ମୋଟାମୋଟି ଏଇଟା ସମ୍ପୂର୍ଣ୍ଣ ନୁହେଁ। ଆମକୁ ଯଦି ଗୋଟେ ଏତେ ବଡ଼ ଡିସିସନ୍ ସରକାର ନେଲେ, ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଗୋଟେ ମିଟିଂ କରିବାର ଥିଲା ଯେ ଆପଣଙ୍କ
ନିଶ୍ଚୟ ଭାବରେ କ'ଣ କ'ଣ ସେମାନେ ଚାହୁଁଛନ୍ତି, ଓଡ଼ିଶା ଯଦି ଆସିଛି ତାଙ୍କ ପାଇଁ କ'ଣ ଆବଶ୍ୟକତା ରହୁଛି।
ବାସ୍।
ଯିବି ପୁଣ୍ୟଶ୍ଲୋକ।
ପଲିଟିକାଲ will power ବି ଗୋଟେ ବହୁତ ବଡ଼ ଜିନିଷ।
ହଁ
ସାର୍ ଯୋଉଟା କହିଲେ ସେଇଟା ଜଣେ ଆକ୍ସେଞ୍ଚର ସିଇଓ କି ଏବେ ହାଇଦ୍ରାବାଦକୁ ଆପଣ ଦେଖନ୍ତୁ, ଯେତେବେଳେ ତେଲେଙ୍ଗାନା ସରକାର ଯେତେବେଳେ ଆସିଲା, ଚନ୍ଦ୍ରଶେଖର ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଥିଲେ ସିଏମ୍, ସେତେବେଳେ ସେମାନେ ଏମଓୟୁ ସାଇନ୍ କରୁଥିଲେ ବଡ଼ ବଡ଼ କମ୍ପାନୀ, ମଲ୍ଟିନ୍ୟାସନାଲ କମ୍ପାନୀ ସହିତ ଯେ ଆପଣ ଅଫିସ୍ ଆମର ଏଇଠି କରନ୍ତୁ, 100 ଇୟର୍ସ ଲିଜ୍ ରେ ନିଅନ୍ତୁ ଆପଣ, ଟିସିଏସ୍ ଅଫିସ୍ ହଉ, ଇନଫୋସିସ୍, ୱିପ୍ରୋ, ମାଇକ୍ରୋସଫ୍ଟ, ବଡ଼ ବଡ଼ ଗୁଗୁଲ ଅଫିସ୍, ଯୋଉଟା ବିଶ୍ୱ ମାନଚିତ୍ରରେ ଯୋଉମାନଙ୍କର ନାଁ ଅଛି, ସେମାନଙ୍କୁ କିଛିଟା ଗୋଟେ ଆପଣ ଦେଲେ ଆପଣଙ୍କ ଜାଗାକୁ ଆସିବାକୁ, ସେମାନେ ଆସିକି ଅଫିସ୍ କରିବେ। ଓଭରଅଲ୍ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, ରାସ୍ତାଘାଟ ବି ସେଇ ଅନୁସାରେ ତିଆରି କରିବା ଦରକାର। ଯୋଉ ଏକ୍ଜାମ୍ପଲ ସାର୍ ଦେଲେ କି ଜାଁଳାରେ ଆପଣ କରିଦେଲେ କ'ଣ, ଗୋଟେ ଲୋକ ତ ଆସିକି ରହିବ ଆଉ 25 କିଲୋମିଟର ଦୂରରେ ନା। ତ ଆପଣ ସବୁ ଜିନିଷ ସେଇ ଅନୁସାରେ ଡେଭଲପ କରିବେ। ଅଫିସ୍ କରିବେ ଯଦି, ତା ସହିତ ରାସ୍ତାଘାଟ ବି ଡେଭଲପ କରିବେ। ଆଉ ଗୋଟେ ପଲିଟିକାଲ will power ଥାଏ। ଆମର ରିପ୍ରେଜେଣ୍ଟେଟିଭ ଯିଏ, ଓଡ଼ିଶାର ଯିଏ ରିପ୍ରେଜେଣ୍ଟେଟିଭ, IT minister ହୁଅନ୍ତୁ କି ଚିଫ ମିନିଷ୍ଟର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, 2017 ମସିହାରେ ଆକ୍ସେଞ୍ଚର 6 ଲକ୍ଷ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦଉଛି ଓଡ଼ିଶାରେ।
ହଁ
2017 ମସିହାରେ ଆକ୍ସେଞ୍ଚରର ସିଇଓ ଅଛନ୍ତି ଜଣେ ଓଡ଼ିଆ ଲୋକ। ତାଙ୍କ ସହିତ ଯେତେବେଳେ ଆମର କଥାବାର୍ତ୍ତା ହେଇଥିଲା, ଆମର ପଲିଟିକାଲ ଇଏରେ ଯେଉଁମାନେ ପାୱାରରେ ଅଛନ୍ତି, ସେ ପ୍ରମିସ୍ କରିଥିଲେ ଯେ ସେମାନେ ଓଡ଼ିଶାକୁ ଆସିବେ 2017ରୁ। 2017ରୁ 22 ମସିହା ହେଇଗଲା, ସେ ଜିନିଷଟା ଆଉ ଫଲୋଅପ୍ ହେଲାନି କି କେବେ ହେଲାନି।
ଓକେ,
ତ ସେଇ ପଲିଟିକାଲ will ବି ନାହିଁ, ଆଉ ଆମେ ଏମଓୟୁ ବି ସାଇନ୍ କରୁନେ, ଯୋଉଟା କି ଚନ୍ଦ୍ରବାବୁ ନାଇଡୁ ଏକ୍ଜାମ୍ପଲ କହିଲି ଯେ ଯଦି ତମେ ଏଇଠି ଅଫିସ୍ କରିବ, 60% କି 90% ଆମ ଲୋକାଲ ଲୋକଙ୍କୁ ତମେ ଏମ୍ପ୍ଲୟମେଣ୍ଟ ଦେବ। ଏଇ ଜିନିଷଟା ବି ଏମଓୟୁରେ ଆମର ନାହିଁ ନା ଆମ IT ପଲିସିରେ ବି ନାହିଁ।
ଆମେ କେବଳ ପଲିସି କରି ବସି ପଡ଼ିଲେ। ଯିବେ ଲିଙ୍ଗରାଜ ସେଠି ଆପଣଙ୍କ ପୁଣି ଥରେ।
କେବଳ ଆମେ
ବାସ୍ତବରେ ଯୋଉଟା କହିଲେ, ଯେହେତୁ ଅନେକ ଅଛନ୍ତି ବଡ଼ ବଡ଼ ସଂସ୍ଥା, ଯେମିତି ଆସେଞ୍ଚର ଉଦାହରଣ ଦେଲେ, ୱିପ୍ରୋ ହଉ, ଏମାନଙ୍କ ସହ ଗୋଟେ ଆଲୋଚନା କରିବାର ଥିଲା କ'ଣ କଲେ ସେମାନେ ଓଡ଼ିଶା ଆସିବେ। କେବଳ ଆମେ ଗୋଟେ ପଲିସି କରିଦେଲେ ହେବନି, କ'ଣ କଲେ ସେଇ ଦିଗକୁ ଆଧାର କରିକି ଆମେ ପଲିସି କରିବାର ଥିଲା, ସେଭଳି ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ଥିଲା।
ସାର୍ ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ। ଭିତ୍ତିଭୂମି ତ ଡେଫିନେଟଲି it's a mandate, କାରଣ ଯେଉଁ କହିଲେ ଯେ ସମସ୍ତଙ୍କୁ ନେଇକି ଚାଲିବା। ଜଷ୍ଟ ଏକ୍ଜାମ୍ପଲ୍, ଯେମିତି ଗୁଗୁଲର ସିଇଓଙ୍କ ସହିତ ଚନ୍ଦ୍ରବାବୁ ନାଇଡୁଙ୍କ କଣ୍ଟାକ୍ଟ ହେଇଥିଲା ଆଉ ମାଇକ୍ରୋସଫ୍ଟ ସିଇଓଙ୍କ ସହିତ ବି ସେ କନେକ୍ଟେଡ୍ ଥିଲେ ରିଗାର୍ଡ଼ିଂ ଯେତେବେଳେ ସେ ତାଙ୍କ IT policy ନେଇକି ଆସିଲେ। ଇଭେନ୍ ଆପଣ ଦେଖିପାରିବେ, Kerala is now the best state in cyber crime. ସବୁଠୁ କହିବାକୁ ଗଲେ ମିନିମମ୍ ସାଇବର କ୍ରାଇମ୍ କେରଳାରେ ଅଛି, ଯେଉଁଟାକି ଦିଲ୍ଲୀ, ଆଗରୁ ଦିଲ୍ଲୀ ଥିଲା, ଏବେ କେରଲା ହେଇଯାଇଛି। ତ ସେମାନଙ୍କର will power, first political will power is mandate. Second, we should have a vision. ଆମେ ଯଦି ଭିଜନ୍ ନ ରହୁଛି, ଖାଲି ଆମେ ପଲିସି ନେଇ ଆସୁଛେ, ତାକୁ ଏକ୍ଜିକ୍ୟୁଟ୍ କରୁନେ, ଆଉ ତା ସହିତ ଯେଉଁ ବଡି, ଯେଉଁ କମ୍ପାନିଜ୍ ମାନଙ୍କୁ ଆମେ ନେଇକି କାର୍ଯ୍ୟ କରିବା, ଆଉ ସେଇ କମ୍ପାନିଜ୍ ମାନଙ୍କର କୌଣସି ଭ୍ୟୁ ନାହିଁ ତା ଉପରେ, ସେମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି, ଆମେ କ'ଣ ପ୍ରୋଭାଇଡ଼ କରୁଛେ, ଯଦି ଡିମାଣ୍ଡ ଆଣ୍ଡ ସପ୍ଲାଏ ମ୍ୟାଚ୍ କରୁନି, କେଉଁଠି ନା କେଉଁଠି ଆମେ ଏ ପଲିସିର ବି ଆମେ ଜଷ୍ଟିଫାଏ କରିପାରୁନେ। ସେକେଣ୍ଡ ଫ୍ୟାକ୍ଟର ଯଦି ମୁଁ ଭାବିବି, ଯେଉଁ ଏଜୁକେସନ୍ ପ୍ରୋସେସ୍ ଆମର ଅଛି ଆଉ ଯେଉଁ ପିଲା ଜେନେରେଟ୍ ହେଉଛନ୍ତି, ଯେଉଁ ପିଲା ପ୍ରତିବର୍ଷ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ପିଲା ଯେଉଁ ଟେକ୍ନିକାଲି ଆସୁଛନ୍ତି, ସେମାନେ ଟେକ୍ନିକାଲି କେତେ ସାଉଣ୍ଡ ଅଛନ୍ତି ଆଉ ସେମାନେ ଟେକ୍ନିକାଲି କେତେ ଫିଟ୍ ଟୁ the industry. ଆଜିକା ଡେଟ୍ରେ ଦେଖିବେ, ବହୁତ ସାରା ପ୍ରାଇଭେଟ୍ କଲେଜେସ୍ ନୂଆ ନୂଆ ଏଜୁକେସନ୍ ସିଷ୍ଟମ୍ ନେଇକି ଆସିଲେଣି, ଯେମିତିକି ସାଇବର ସିକ୍ୟୁରିଟି ହଉ, ଏଆଇ ହଉ, specialize AI in BTech in AI, special cyber security in BTech, ଏମିତି କୋର୍ସେସ୍ ବି ଆସିଲାଣି। ବଟ୍ ସେଇଭଳିଆ ଅପରଚ୍ୟୁନିଟି ଏଠି ନାହିଁ, ତ ପିଲାମାନେ ବାହାରକୁ ପଳାଉଛନ୍ତି।
ନିଶ୍ଚୟ।
ତ କୋଉଠି ନା କୋଉଠି ଯେଉଁ କ୍ୟାଟେଗୋରୀ ଲେଭେଲ୍ ଅଫ୍ ରିକ୍ୱାରମେଣ୍ଟସ୍ ରହୁଛି ଇଣ୍ଡଷ୍ଟ୍ରିର, ସେଇଭଳିଆ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନାହିଁ। ସେକେଣ୍ଡ, ଯେଉଁଭଳିଆ ପିଲାମାନେ ଏକ୍ସପେକ୍ଟ କରୁଛନ୍ତି, ସେଇଭଳିଆ ଆମ ପାଖରେ କ୍ୱାଲିଟି ଅଫ୍ ନଲେଜ ବି ଆମେ ଫାଇଣ୍ଡ ଆଉଟ୍ କରିପାରୁନୁ। କୋଉଠି ନା କୋଉଠି ଡିମାଣ୍ଡ ସପ୍ଲାଏ ମ୍ୟାଚ୍ କରୁନି,
ଯୋଉ କଥା ପୁଣ୍ୟଶ୍ଲୋକ କହୁଥିଲେ, ଯେତିକି ଦରମା ଦେବେ ଓଡ଼ିଶାରେ, ସେ ଦରମା ଏମାନଙ୍କୁ ପୋଷେଇବ ନାହିଁ ବା ଏମାନଙ୍କୁ ଚାହିଁବେନି, ଏମାନେ ଚାହିଁବେ ବାହାରକୁ ଯିବା ପାଇଁ ମାଧ୍ୟମ।
ପୋଷେଇବନି।
ଅମିୟ ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବେ, ଯୋଉ କଥା କହିଲେ, ଯଦିଓ ସୁଯୋଗ ଯଦି ମିଳିବ ସେଇ ହିସାବରେ ଦରମା ଦେଇପାରିବେନି। ଯେହେତୁ ଆମେ ସମସ୍ତେ ଜାଣିଛେ IT company ବା ସଫ୍ଟୱେୟାର କମ୍ପାନୀରେ ବହୁତ ଅଧିକ ଦରମା ମିଳେ, ତେଣୁ ପ୍ରାୟ କିଏ ଇଣ୍ଡିଆ ବାହାରକୁ ଚାଲି ଯାଆନ୍ତି, କିଏ ବାଙ୍ଗାଲୋର ଯାଆନ୍ତି। ବାସ୍, ତ ସେଇଟା ଗୋଟେ ଆଉ ଗୋଟେ ମେଜର କ୍ରାଇଟେରିଆ ରହିବ କି ସାଲେରୀ ପଏଣ୍ଟ? ଯଦିଓ ଆମେ ଏଠି ଅନେକ କମ୍ପାନୀ କରିଦେବା, ଯଦି ସେଇ ହିସାବରେ ଆମେ ଦରମା ତାଙ୍କୁ ଦେଇ ନପାରିବା, କାରଣ ଓଡ଼ିଶାର ଯେଉଁ ଦରମା ଷ୍ଟ୍ରକ୍ଚର ଅଛି ବା ସାଲେରୀ ଷ୍ଟ୍ରକ୍ଚର ନିଶ୍ଚୟ ପ୍ରାୟ ସମସ୍ତଙ୍କ ଠାରୁ କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର କମ୍ ରହିବ, କାରଣ the expenditure in Bhubaneswar and the expenditure in Bangalore is quite different.
ଓକେ, ହଁ,
ସେଠି ଆପଣ ଦିନକୁ 100 ଟଙ୍କାରେ ଚଳିପାରିବେନି, କିନ୍ତୁ ଏଠି ଆପଣ ଦିନକୁ 100 ଟଙ୍କାରେ ଆଟଲିଷ୍ଟ ଚଳିପାରିବେ।
ଓକେ, ହଁ,
ଆମେ ସାଲେରୀ ଡିଫରେନ୍ସ, ଏମ୍ପ୍ଲୟବିଲିଟି ଏସବୁ ଜିନିଷ ଉପରେ କଥା ହେଉଛୁ, but if you are talking about the policies, ଆଜିର ଆମେ ଯେଉଁ ଜିନିଷଟା ବନଉଛୁ, it is on a experience on something else, right? So ମୁଁ ଯଦି ଏଠି କହି, ମାନେ ଯଦି ଆକ୍ଚୁଆଲି ଆମେ ଓଡ଼ିଶାର IT development କି IT ଉପରେ ଆମେ କିଛି ସେଭଳିଆ ପଦକ୍ଷେପ ନେବାକୁ ଚାହୁଁଛୁ, ଯେଉଁଥିରେ କି ଆମେ ଆକୁ ଗୋଟେ global village, global IT village ହିସାବରେ କରିବାକୁ ଚାହୁଁଛୁ, then I think that first ଜିନିଷ ହେଲା ଗଭର୍ଣ୍ଣମେଣ୍ଟ ଫ୍ୟୁଚରିଷ୍ଟିକ୍ ହେବା ଦରକାର। 5 ବର୍ଷ ପରେ what should be the IT era? ଯେମିତିକି ଦେଖନ୍ତୁ, ଆଗାମୀ 5 ବର୍ଷରୁ 10 ବର୍ଷ ଭିତରେ most of the things will be automated. It is already started, okay? Mostly the back office jobs will get eradicated. ସବୁ ଜିନିଷ ଅଟୋମେଟିକ୍। ଆଜିକାଲି ୱେବସାଇଟ୍ ଅଟୋମେଟିକ୍ ବନା ହଉଛି, ଆପ୍ ଅଟୋମେଟିକ୍ ବନା ହଉଛି, everything is getting automatic, okay? So the generation is tending towards artificial intelligence and machine learning and all those things.
ହଁ ହଁ
Second ଜିନିଷ ହେଲା ଫ୍ୟୁଚରିଷ୍ଟିକ୍ ଏଥିପାଇଁ ଯେ ଯଦି ଆମେ 5 ବର୍ଷ ପରେ ଟେକ୍ନୋଲୋଜିଟାକୁ ଭିଜୁଆଲାଇଜ୍ ନ କରିପାରିବା ଯେ ଏଇଟା କେମିତି ହେଇଥିବ, we can never compete Bangalore or Pune or other kind of cities, okay?
ହଁ
ଯେମିତିକି ସାଇବର ସିକ୍ୟୁରିଟି। ସାଇବର ସିକ୍ୟୁରିଟି କହିବାକୁ ଗଲେ 2004 ମସିହାରୁ ଓଡ଼ିଶାରେ ମୁଁ ତାକୁ ମାନେ ଆସ୍ତେ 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 ମାନେ ତାକୁ ଡେଭଲପ୍ କରିକି, ତାକୁ ଗୋଟେ ମୋଟିଭେସନାଲ ଇଏ କରିକି ବହୁତ ଜିନିଷ କରିବାକୁ ଚେଷ୍ଟା କରିଛି। ବଟ୍ ଏବେ ସାଇବର ସିକ୍ୟୁରିଟିର ଜିନିଷଟା ଆସୁଛି, ଓକେ?
ହୁଁ ହୁଁ
ତ ଏଇ ଯେଉଁ ସାଇବର ସିକ୍ୟୁରିଟି ହଉ କିମ୍ବା ଏବେ ଦେଖନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜମାନା ଆସିଲା।
ହଁ
ଯଦି ଆର୍ଟିଫିସିଆଲ ଜିନିଷଟା ଆସିଛି, why can't we start the newer with the newer technologies?
ହଁ
କାରଣ ନ୍ୟୁ ଟେକ୍ନୋଲୋଜିରେ ସମସ୍ତେ ଏକା ଜାଗାରେ ଛିଡ଼ା ହେଇଛନ୍ତି। ଏଠି କିଛି ବାଙ୍ଗାଲୋର, ପୁନେ, ଡେଲି କି ବମ୍ବେ କି ଆମେରିକା ଏମିତି କିଛି ନାହିଁ। ଯୋଉ ଜିନିଷଟା ନୂଆ, ସେଟା ୱାର୍ଲଡରେ ସମସ୍ତଙ୍କ ପାଇଁ ନୂଆ। ତ ଆମେ ଯଦି ନୂଆ ଜିନିଷ ଉପରେ ଫୋକସ୍ କରିବା, then we will not be only able to compete with the other players, but in fact we will be ahead. ଆଉ ଯୋଉ ସକାଶେ କି ନୂଆ ଜିନିଷ ହେଲା ମାନେ ଦେଖନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି ଆଉ ଏଜୁକେସନର ଇକୋସିଷ୍ଟମ ଆମ ଓଡ଼ିଶାରେ ଅଛି କି? ଆମର ଇଣ୍ଡଷ୍ଟ୍ରି ମାନଙ୍କର କୋଉ କୋଉ କଲେଜ ମାନଙ୍କ ସାଙ୍ଗରେ ପାର୍ଟନରସିପ୍ ଅଛି, ଯୋଉଥିରେ କି ସେମାନଙ୍କୁ ଇଣ୍ଟର୍ନସିପ୍ ଟ୍ରେନିଂ ହଉ କି ସେଭଳିଆ ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ ଟ୍ରେନିଂ ଦିଆହଉଛି, ଯୋଉଥିରେ କି ଏମ୍ପ୍ଲୟବିଲିଟିଟା ଇନକ୍ରିଜ ହେଇପାରିବ?
Okay.
So there are certain kind of factors ଅଛି।
କିନ୍ତୁ ଅନ୍ୟ state ମାନଙ୍କର ଅଛି ସେ ବ୍ୟବସ୍ଥା?
ମୁଁ ଦେଖନ୍ତୁ, ବାଙ୍ଗାଲୋରରେ ମୁଁ 13 ବର୍ଷ ଥିଲି। ସୋ 13 ବର୍ଷ ମୁଁ ସେଠି ଥିଲା ବେଳକୁ ଓଡ଼ିଶାରେ ବହୁତ ଜିନିଷ ଏଇ ସାଇବର ସିକ୍ୟୁରିଟି କହିବାକୁ ଗଲେ I M ଦି ମାନେ ଏଇଟା ମୁଁ 2004 ମାନେ ଭାବନ୍ତୁ, ସେତେବେଳେ ସାଇବର ସିକ୍ୟୁରିଟିର କିଛି ଇଏ ନଥିଲା, ମାନେ ନୋ ଫିଲୋସଫି, ଯୋଉଟା ଏବେ ହେଉଛି।
ହଁ ହଁ ହଁ
Artificial intelligence, it is not a new thing, it is already, ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 1950ରୁ ଆରମ୍ଭ ହେଇଛି, ଓକେ?
ହଁ
ବଟ୍ ଆମେ ଅବିକା ତାକୁ ସେଇ ଜିନିଷଟା ମାନେ artificial intelligence, AI, machine learning ଏଇସବୁ ଜିନିଷକୁ ଆମେ ଅବିକା ଟପିକ୍ ଗୁଡ଼ାକୁ କଥା ହଉଛୁ।
ହଁ ହଁ ହଁ
Why are we not visualizing the technology? What can we do after 10 years?
ତେଣୁ ଗୋଟିଏ କଥା ଆସୁଛି, ଯେତେବେଳେ ଯୋଉ ଦିଗ ଗୁଡ଼ିକୁ ପ୍ରାଧାନ୍ୟ ଦେଇଛନ୍ତି ପଲିସି, ଆପଣ ସାଇବର ସିକ୍ୟୁରିଟି କୁହନ୍ତୁ, ଆପଣ କହୁଛନ୍ତି ଏଗୁଡ଼ା ପୁରୁଣା ହେଇଗଲାଣି, ଆମକୁ ଆହୁରି ଆଗକୁ ଭାବିବାକୁ ପଡ଼ିବ।
ଦେଖନ୍ତୁ, ଏଇଟା କଥା, ହଁ, ଏଇଟା ଆକ୍ଚୁଆଲି କହିବାକୁ ଗଲେ these are all saturated point of things.
Okay, କିନ୍ତୁ ତାକୁ ନେଇକି ପଲିସି ହେଇଛି।
Artificial intelligence, machine learning, ହଁ।
ଯିବି ଲିଙ୍ଗରାଜ ସେଠୀ, ଯୋଉ ଆପଣ ମଧ୍ୟ ସାଇବର ସିକ୍ୟୁରିଟି କାମ କରୁଛନ୍ତି, ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଅଛି ସେ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ସାଇବର ସିକ୍ୟୁରିଟି ହେଉ, ଏକ୍ସଟେଣ୍ଡ ରିଏଲିଟି ହଉ, automation, blockchain, big data, cloud computing, ଏସବୁ ଦିଗ ଗୁଡ଼ିକ ଭାବୁଛନ୍ତି ବର୍ତ୍ତମାନ ଚାଲିଛି।
ମୁଁ ସାର୍ଙ୍କ କଥାରେ ଟିକେ ଦ୍ୱିମତ ରହିବି, କାରଣ ଆମ ଗୋଟେ ମାର୍କେଟ ଫିଟ୍ ଗୋଟେ ଥାଏ।
ହଁ,
ଆପଣ ଯଦି ପ୍ରଥମେ ଯେତେବେଳେ ଫ୍ଲିପକାର୍ଟ ଆଗରୁ ଗୋଟେ ସଂସ୍ଥା ଆସିଥିଲା ଇବେ, ଅନଲାଇନ୍ କମର୍ସ ସାଇଟ୍, ସମୟ ଅନୁପାତେ ସେଟା କ୍ଲୋଜ୍ ହେଇଗଲା, କାହିଁକି ନା ତାକୁ ମାର୍କେଟ ତାକୁ ଆକ୍ସେପ୍ଟ କରିପାରିଲେନି।
ଓକେ, ହଁ, ହୁଁ
ସେତେବେଳେ ଲୋକମାନେ ସେତିକି ଆୱେର ନଥିଲେ ଟୁ ଆକ୍ସେପ୍ଟ ଇଟ୍ ଆଉଟ୍।
ହୁଁ ହୁଁ ହୁଁ
ତ ଆଜିକା ଡେଟ୍ରେ ସାଇବର ସିକ୍ୟୁରିଟି ଆପଣ ଦେଖିଥିବେ ବହୁତ ଦିନରୁ ଅଛି, ବଟ୍ ଆଫ୍ଟର ଲକଡାଉନ୍ ବୋଧେ ସାଇବର ସିକ୍ୟୁରିଟିର ଇମ୍ପୋର୍ଟାନ୍ସ ଟିକେ ବଢ଼ିଯାଇଛି।
ହୁଁ
ତ ଯେତେବେଳେ ଆପଣଙ୍କ ମାର୍କେଟ is not ରିକ୍ୱାରିଂ, ଆପଣ ପ୍ରଡକ୍ଟ ନେଇକି ହେଲେ ମାର୍କେଟରେ ସେଲ୍ କରିପାରିବେନି। ସେ ୱେଦର ଟେକ୍ନୋଲୋଜି ହଉ, ୱେଦର ପ୍ରଡକ୍ଟ ହଉ, ୱେଦର ସର୍ଭିସେସ୍ ହଉ।
ହଁ
IT industry either product or services we are providing with the technology.
ହଁ
ଯଦି ଟେକ୍ନୋଲୋଜି ଆମର ଆସୁଛି, ଯଦି ଟେକ୍ନୋଲୋଜି ଅପଗ୍ରେଡେଡ୍ ଟେକ୍ନୋଲୋଜି, ଆଉ ଗୋଟେ ଜିନିଷ, ଗୋଟେ ଜାଗା ବେସ୍ ଜାଗା, ଆମେ ସେଠି ଇନୋଭେସନ୍ କେତେବେଳେ ଏକ୍ସପେକ୍ଟ କରିବା ଟେକ୍ନୋଲୋଜିକାଲି? ଯେତେବେଳେ ସେଚୁରେସନ୍ ହେବ। ଯଦି ସେଚୁରେସନ୍ ଆସିନି, ସେ ଜାଗାରେ ଆମେ ଟେକ୍ନୋଲୋଜିକାଲ ନ୍ୟୁ ଟେକ୍ନୋଲୋଜି ଏକ୍ସପେକ୍ଟ କରିବା, ମୁଁ କହିବି ଟିକେ it's a difficult part.
ତା
But ଯେଉଁ ପ୍ରୋସେସ୍ରେ ଚାଲିଛି, କିଛି ମାତ୍ରାରେ ଯେଉଁ କହିଲି ଷ୍ଟାର୍ଟଅପ୍ କମ୍ପାନିଜ୍ ମାନେ ଆସିଛନ୍ତି, ବଟ୍ ତାଙ୍କର ଯେଉଁ ପଲିସିସ୍ ଆଗରୁ ଥିଲା, ଷ୍ଟାର୍ଟଅପ୍ ପଲିସି ହଉ, MSME ପଲିସି ହଉ, ଯେଉଁଟା ଏକ୍ଜିକ୍ୟୁଟ୍ ହେବା କଥା, ସେମାନେ ତାର କମ୍ପ୍ଲିଟଲି ଇଏ ନେଇପାରିନାହାନ୍ତି।
ହଁ ହଁ,
ସେଥିପାଇଁ ବୋଧହୁଏ 90% ଷ୍ଟାର୍ଟଅପ୍ ଫେଲୁଅର୍ ଆମ ଓଡ଼ିଶାରେ ଆଟଲିଷ୍ଟ।
ଓକେ,
ଆଉ ଯଦି ଆମେ ରାୟପୁର ଯିବା କିମ୍ବା ଆମେ ତେଲେଙ୍ଗାନା ଯିବା, ଛତିଶଗଡ଼, ସେ ଜାଗାରେ ଷ୍ଟାର୍ଟଅପ୍ ମାନଙ୍କୁ ଯେଉଁ ଭଳିଆ ପ୍ରୋତ୍ସାହନ ଦିଆଯାଇଛି, ଆମର କେଉଁଠି ନା କେଉଁଠି ଏ ଜାଗାରେ ଆମେ ଲ୍ୟାକ୍ କରିଛେ।
ହଁ,
ତୃତୀୟ ଜିନିଷ, ଯେଉଁ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରାହେଉଛି ବା ଯେଉଁ ପଲିସି ଅଛି, ଏଇଟା ରିଏଲି କେତେ ଏକ୍ଜିକ୍ୟୁଟ୍ ହେଇଛି, ଗୋଟେ କୋଶ୍ଚିନେବଲ୍ ପଏଣ୍ଟ। ସେଇଟା ମୁଁ ମୂଳରୁ ବି କୁହେ, କାରଣ ପ୍ରକୃତରେ ଯିଏ ମାନେ ପାଇବା ଯୋଗ୍ୟ ସେ ପାଇପାରୁଛି କି ନାହିଁ, that is a questionable point.
ନିଶ୍ଚୟ। ଆଉ ଗୋଟେ କଥା ଆସୁଛି ଯୋଉଟା ଆପଣ ଉଠାଉଥିଲେ, ମୁଁ ସେ ବିଷୟରେ ଜାଣିବ ଅଧିକା। ତାହେଲେ ଯୋଉ ଯୋଉ ଦିଗ ଗୁଡ଼ିକୁ ପ୍ରମୁଖ ଭାବରେ ସରକାର ଗ୍ରହଣ କରିଛନ୍ତି, ଯେଉଁଟା ସାଇବର ସିକ୍ୟୁରିଟି ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ଏସବୁକୁ ଯେଉଁ ପ୍ରାଧାନ୍ୟ ଦେଇଛି, ଏହାର ଅପଡେଟ୍ ଉପରେ ସରକାର ଗୁରୁତ୍ୱ ଦେଇଥିଲେ ଆହୁରି ଭଲ ହେଇଥାନ୍ତା, ଆପଣଙ୍କ ମତ ଯାହା ରହୁଛି?
ଦେଖନ୍ତୁ, ଅପଡେଟ୍ ଯଦି ଆମେ କହିବା, ଅପଡେଟ୍ ସାଇବର ସିକ୍ୟୁରିଟିର ଦେଖନ୍ତୁ।
ମୁଁ ଟିକେ ଅଟକାଇବାକୁ ଚାହିଁବି, ଏ ବିଷୟରେ ମୁଁ ଅଧିକ ଆଲୋଚନା କରିବି। ପ୍ଲିଜ୍, ଆମେ ଆଲୋଚନା କରୁଛେ ରାଜ୍ୟ ସରକାର ଏକ ନୂଆ ପଲିସି ଆଣିବାକୁ ଯାଉଛନ୍ତି, ଯାହାକି ଓଡ଼ିଶା IT ପଲିସି 2022 ନାମରେ ନାମିତ କରାଯାଇଛି, ଯାହାକୁ କି କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏହା ଆଇନରେ ମଧ୍ୟ ପରିଣତ ହେବ ଏବଂ ଏହାଦ୍ୱାରା ଯାହା ଲକ୍ଷ୍ୟ ରଖାଯାଇଛି, ଅଧିକରୁ ଅଧିକ IT company ଯେମିତି ଓଡ଼ିଶାକୁ ଆସିବେ ସେ ଦିଗକୁ ପ୍ରାଧାନ୍ୟ ଦେଇ ଏବଂ ଅଧିକରୁ ଅଧିକ ପୁଞ୍ଜିନିବେଶ ସେ ବାଟରେ କରାଯାଇପାରିବ ସେ ଦିଗକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଏ IT ପଲିସି 2022 ଆଣିବାକୁ ଯାଉଛନ୍ତି। ଯିବାକୁ ଚାହିଁବି ଅମିୟ ମିଶ୍ର ଆପଣଙ୍କ ପାଖକୁ। ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ, ଆପଣଙ୍କ ତ କଥା କହିଲେ 2004ରୁ ସାଇବର ସିକ୍ୟୁରିଟି କଥା ଆପଣ ଆଲୋଚନା କଲେ, 2004ରେ ଆକଳନ କରୁଥିଲେ, ଯେଉଁଟାକି ଏବେ ଆମେ ଦେଖିବାକୁ ପାଉଛେ। ତେଣୁ ସେଭଳି କିଛି ବ୍ୟବସ୍ଥା ଯଦି ରାଜ୍ୟ ସରକାର ଆଖି ଆଗରେ ରଖିକି ତାକୁ ପ୍ଲାନିଂ କରିବେ IT policy, ଭାବୁଛନ୍ତି ଆଉ କିଛି ସୁବିଧା ବା ଆଉ କିଛି ଲୋକେ ଆଗ୍ରହ ଦେଖେଇବେ ଏ ଦିଗରେ?
ଦେଖନ୍ତୁ, ସାଇବର ସିକ୍ୟୁରିଟି ଏଇଟା ଯେବେଠୁ କମ୍ପ୍ୟୁଟର ଅଛି ସେବେଠୁ ଅଛି।
ହଁ, ଓକେ
ଆକ୍ଚୁଆଲି ଟେକ୍ନୋଲୋଜି ସେବେଠୁ ହିଁ ଅଛି। କାରଣ ଯେତେବେଳେ ବ୍ୟାଙ୍କ ତ ଏବେ କିଛି ନୂଆ ତିଆରି ହେଇନି, ଆଗରୁ ବି ଅନଲାଇନ୍ ବ୍ୟାଙ୍କିଂ ହେଉଥିଲା, 2000 ମସିହାରେ ବି ଅନଲାଇନ୍ ବ୍ୟାଙ୍କିଂ ହେଉଥିଲା। ତ ସେତେବେଳେ କ'ଣ ସାଇବର ସିକ୍ୟୁରିଟି ଦିଆହେଉନଥିଲା ନା ତାକୁ ସର୍ଭିସ୍ ଦିଆହେଉନଥିଲା?
ଓକେ
ସେତେବେଳେ ୱେବସାଇଟ୍ ହ୍ୟାକ୍ ହେଉଥିଲା। ଏବେ ଲୋକମାନଙ୍କର ଫୋନ୍ ପେ, ଏ ଯେଉଁ ଗୁଗୁଲ ପେ ଦ୍ୱାରା ପଇସାଟା ହ୍ୟାକ୍ ହେଉଛି। ତ ସେଥିପାଇଁ ଏଇ ଜିନିଷଟା ବେଶୀ ହାଇପ୍ରେ ଆସୁଛି ଯେ ଲୋକ ସାଇବର ସିକ୍ୟୁରିଟି ଜାଣିବା ଦରକାର। But cyber security is a sector, it is already existing, it will exist till and till technology is there.
okay, ହଁ ହଁ ହଁ,
ବାକି ରହିଲା ଯଦି ଆମେ ଏମର୍ଜିଂ ଟେକ୍ନୋଲୋଜିସ୍ କଥା କହିବା, ଯେମିତିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ସାଇବର ସିକ୍ୟୁରିଟି ହଉ, ଅଟୋମେସନ୍, ଏସବୁ ଯାହା ବି ହଉ, what ever, ଏସବୁ ଯେଉଁ ଦିଗ ଅଛି, these are somewhere giving us an appealing attraction that ଏଇ ଫିଲ୍ଡରେ ଚାହିଁଲେ ଓଡ଼ିଶା ବହୁତ କିଛି କରିପାରିବ। ଦେଖନ୍ତୁ, ଆମେ ଗ୍ରାଜୁଏସନ୍ ପିଲାଙ୍କୁ ଧରନ୍ତୁ, ପ୍ରୋବେବଲି ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, MSc mathematics କେତେ ପିଲା ଆଗ୍ରହ ହେଉଛନ୍ତି? ଇଞ୍ଜିନିୟରିଂ ପଢ଼ିବେ କିନ୍ତୁ MSc mathematics ପଢ଼ିବେନି, ପ୍ରୋବେବିଲିଟି ଷ୍ଟାଟିଷ୍ଟିକ୍ସ। କିନ୍ତୁ ଏଇ କ୍ଷେତ୍ରରେ ଅବିକାର ଡିମାଣ୍ଡ ଅଛି। କାହିଁକି ନା ପିଲାମାନେ ଯଦି ପ୍ରୋବେବିଲିଟି ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସରେ ଏମାନେ ଯଦି ଭଲ ଥିବେ, ତେବେ ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କିଛି କାମ ଆସିବେ।
ଓକେ,
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ଯେଉଁ କହୁଛୁ, ଆମେ ୟୁଜ୍ କରିଦେଉଛୁ, ଗୋଟେ AI enabled ଗୋଟେ ଡିଭାଇସକୁ ଆମେ ୟୁଜ୍ କରିଦେଉଛୁ, କିନ୍ତୁ we are not talking about the coding structure କି କୋଉ ଭଳିଆ ପିଲା ଦରକାର ଯେଉଁମାନେ କି ସେ ଲଜିକଟା ଭାବିପାରିବେ। It is a very highly logical thing, ଯୋଉଟାକି ନର୍ମାଲ ଜିନିଷ ହେଇପାରିବନି। It is not developing a website only, okay?
ସେମିତି ପିଲା ତ ଆମ ଓଡ଼ିଶାରୁ ବୋଧେ ବାହାରୁଛନ୍ତି, ଯେଉଁମାନେ ବାହାରେ ଯାଇ ଚାକିରି କରୁଛନ୍ତି।
ବାହାରେ ଯାଇ ଚାକିରି କରୁଛନ୍ତି ତ ବାହାରକୁ ପଳେଇଲେ, ଓଡ଼ିଶାରେ କାହାନ୍ତି?
ହଁ ହଁ
Why are we not thinking a little two steps ahead? ଦେଖନ୍ତୁ, ଅବିକା ଯେମିତି coding is a subject in from class 6 onwards according to National Education Policy 2020, right?
ହଁ ହଁ,
କେତେଟା ସ୍କୁଲରେ କୋଡିଂ ଆକ୍ଚୁଆଲି ଦିଆହଉଛି? How many of the schools have integrated coding as a subject?
ହଁ,
କାରଣ ସ୍କୁଲ ପିଲାଙ୍କୁ ଯଦି କୋଡିଂଟା ଦିଆ ହଉଛି, ଏଟା କିଛି ଆମ ପାଇଁ ମାନେ ଆମେ କିଛି ନୂଆ ଜିନିଷ କରୁନୁ। ଗ୍ଲୋବାଲି ଅଲରେଡି ଆମେରିକା, ଜାପାନ ଏସବୁ ଦେଶ ମାନଙ୍କରେ already implemented 10 years back, but ଜିନିଷଟା ଆମର ହେଉଛି 10 ବର୍ଷ ପରେ।
okay,
ତ ଯୋଉ ଜିନିଷଟା ସ୍କୁଲ ଲେବୁଲରେ ଶିଖେଇଲେ ସେମାନଙ୍କର ବ୍ରେନ୍ଟା ସେ କାପାସିଟିକୁ ନେଇପାରିବ, ଯୋଉଥିରେ କି ସେମାନେ ଯଦି 11th କି 12thକୁ ଗଲାବେଳକୁ already they are equipped and they know what next to do.
ହଁ,
ଆମେ ଯଦି ତାଙ୍କୁ ଗୋଟେ ଡ୍ରାଗ ଆଣ୍ଡ ଡ୍ରପ୍ ଟେକ୍ନୋଲୋଜି ସ୍କୁଲରେ ଶିଖଉଛୁ, ସେମାନେ କଲେଜ ବେଳେ କ'ଣ ଭାବିବେ ଯେ ସେ ଡ୍ରାଗ ଆଣ୍ଡ ଡ୍ରପ୍ର ଯେଉଁ ଟେକ୍ନୋଲୋଜିଟାରେ ଆମେ ବନଉଥିଲୁ, ସେମିତିଆ ଟେକ୍ନୋଲୋଜି ଆମେ କେମିତି ବନେଇବୁ? ତ ଆମର ଏଭଳିଆ ମାନେ ଷ୍ଟଡି ଷ୍ଟ୍ରକ୍ଚର ନାହିଁ ନା ତ ଇକୋସିଷ୍ଟମ ଅଛି ଆଉ ନା।
ଓକେ, ହଁ
ଆଉ ଦେଖନ୍ତୁ, ଯଦି ଓଡ଼ିଶାର ଲୋକ, ଏଜୁକେସନାଲ ସଂସ୍ଥା ଆଇଟିକୁ ଠିକ୍ସେ ନ ୟୁଜ୍ କରିବେ, ତା ପାଇଁ ଯଦି ଇଣ୍ଟରେଷ୍ଟ ନେବେନି, ଖାଲି ଫେସବୁକ୍ ଆଉ ହ୍ୱାଟ୍ସଅପ୍ ୟୁଜ୍ କରିଦେଲେ IT use ହେଇଯାଉନି।
ହଁ ହଁ।
IT ଆମେ technology, are we really using the technology?
ଆପଣଙ୍କ ସେ ପାରାଲାଲି ଯଦି ସରକାର ପଲିସି କରୁଛନ୍ତି, ଏପଟେ ପିଲାଙ୍କୁ କେମିତି ଶିକ୍ଷିତ କରିବେ ସେ ଦିଗରେ ଅଧିକରୁ ଅଧିକ ମ୍ୟାନ୍ ପାୱାର କ୍ରିଏଟ୍ ହେଇପାରିବେ।
Right? Faculty development, student development, ତାପରେ industry and institution partnerships, okay, industry validation ଯେମିତିକି
ହଁ ହଁ ହଁ, ମେନଲି ସବୁ ବିଭାଗର କୋର୍ଡିନେସନ ଗୋଟେ ଆସିବା ଦରକାର।
ୟେସ୍।
କେବଳ IT department policy କରିଦେଲେ ହେବନି, ଏଜୁକେସନ ଡିପାର୍ଟମେଣ୍ଟ ମଧ୍ୟ ସେଇ ହିସାବରେ ପାଠରେ ମଧ୍ୟ ତାକୁ ସାମିଲ କରିବା ଦରକାର। ଏମିତି ପୁଣି ଥରେ ହଁ, ସେତିକି ସଚେତନ ହେବା ଦରକାର।
ତାପରେ ଆମର ଲୋକ ବି, ଓଡ଼ିଶାର ଲୋକ ମଧ୍ୟ ଆଇଟିକୁ ୟୁଜ୍ କରିବା ଦରକାର।
ହଁ,
ୟୁଜ୍ ଦେଖନ୍ତୁ, ଆମର କେତେଟା ଦୋକାନରେ ବିଲିଂ ସଫ୍ଟୱେର ଆକ୍ଚୁଆଲି ୟୁଜ୍ କରୁଛନ୍ତି
କାରଣ ଏଠି ଆମେ ଦେଖୁଛେ ଓଡ଼ିଶାର ଅନେକ ପିଲା ଆମେ ଇଞ୍ଜିନିୟରିଂ ପାଠ ପଢ଼ିବା ଏତିକି ଆଗ୍ରହ ପ୍ରକାଶ କରୁଛନ୍ତି ଏ ଦିଗରେ, ଯେମିତି ଆପଣ କୋଡିଂ କଥା କହିଲେ, ମ୍ୟାଥମେଟିକ୍ସ କଥା କହୁଛନ୍ତି, ସେ ଦିଗ ସେତିକି ଗୁରୁତ୍ୱ ଦେଉନାହାନ୍ତି।
ନା? କାରଣ ମାନେ ଯୋଉ
ଏଟା କାରଣ ଯେହେତୁ ଅପସନ୍ ନାହିଁ ଓଡ଼ିଶାରେ ବେଶୀ, ସେଥିପାଇଁ ଦେଉନାହାନ୍ତି ନା ସେଇଟା ସୁବିଧା ପାଠ?
ନାଇଁ, ଦ ଥିଙ୍ଗ is that ଲୋକ ଜାଣିବା ଦରକାର ଯେ ଆକ୍ଚୁଆଲି ଆମକୁ କୋଉଟା ଦରକାର।
ଓକେ,
କୋଉ ଟିଚର ମାନେ ଦେଖନ୍ତୁ, ବାପା ମା କହିଲେ ଇଞ୍ଜିନିୟରିଂ ପଢିବ, ମେଡିକାଲ ପଢିବ, କିନ୍ତୁ ଯୁଗ ଅନୁସାରେ କେତେଟା ବାପା ମା କହୁଛନ୍ତି ଯେ ନାଇଁ, ତୁ ଗୋଟେ କାମ କର, ତୁ ମ୍ୟାଥମେଟିକ୍ସ ଚୁଜ୍ କର, କାରଣ ମ୍ୟାଥମେଟିକ୍ସର actually scope, the scope of mathematics is coming and ଏବେ ରିସେଣ୍ଟଲି ଆରମ୍ଭ ବି ହେଇସାରିଲାଣି due to the increase of AI and machine learning.
ମେଡିକାଲ ପଢି, ହଁ, ଓକେ, ହଁ,
ଏଇଟା ପିଓରଲି ମ୍ୟାଥମେଟିକ୍ସ, ଓକେ। ୟାର ଅଟୋମେସନ ଗୋଟେ ଟାଇମ୍ ପରେ ହବ, ମାନେ it will take.
ମାନେ ଲୋକଙ୍କୁ ସଚେତନ ମଧ୍ୟ କରାଯିବା ଦରକାର କି ଏତିକି ଅପସନ୍ ଅଛି ଆଗାମୀ ଦିନରେ।
Yes, robotics, ହଁ, ରୋବୋଟିକ୍ସ ହଉ, ଆମର ଷ୍ଟେମ୍ ଏଜୁକେସନ ହଉ, ଏସବୁ ଜିନିଷ ଉପରେ କାହିଁ ଯୋଉଥିରେ ଆମର ଡେଭଲପମେଣ୍ଟ ହେଇପାରିବ, ଯୋଉଟା ଜିନିଷଟା ନୂଆ ଗ୍ଲୋବାଲି, ସେ ଜିନିଷ ଉପରେ ଆମର କିଛି ଆମେ କରୁନୁ।
ହଁ ହଁ, ଯିବି ବିଶ୍ୱଦେବ ଦାସ ଆପଣଙ୍କ। ବାସ୍ତବରେ ଆମେ ଇଣ୍ଡଷ୍ଟ୍ରି କଥା କହୁଛେ, ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି କେମିତି ଓଡ଼ିଶାକୁ ଆସିବ, ସରକାର ବାରମ୍ବାର ଶିଳ୍ପ ନୀତି ମଧ୍ୟ କରୁଛନ୍ତି, ବର୍ତ୍ତମାନ ଯଦିଓ IT policy ଆଣୁଛନ୍ତି। ଯେଉଁ ଦିଗ କଥା ଆମେ ଆଲୋଚନା କଲେ, ଆମେ ଅଧିକରୁ ଅଧିକ ମ୍ୟାନ୍ ପାୱାର କେମିତି କ୍ରିଏଟ୍ କରିବା, ସେ ଦିଗକୁ ଏଠି ସେଇ ମାତ୍ରାରେ ପ୍ରାଧାନ୍ୟ ଦିଆଗଲା ନାହିଁ ଯାହା ଜଣାପଡ଼ୁଛି।
ଶୁଣନ୍ତୁ, ଆମର ଯେଉଁ ପିଲାମାନେ ଭୁବନେଶ୍ୱରରୁ ପଳେଇକିନା ବାଙ୍ଗାଲୋର ପଳାଉଛନ୍ତି, କାହିଁକି ପଳାଉଛନ୍ତି? କାରଣ ବାଙ୍ଗାଲୋରରେ ସେ ଯେଉଁ ଟାଇପ୍ର କମ୍ପାନୀରେ କାମ କରୁଛନ୍ତି, ସେଇ ଟାଇପ୍ର କମ୍ପାନୀ ଭୁବନେଶ୍ୱରରେ ନାହାନ୍ତି।
ହଁ ହଁ,
ଯଦି ଯେମିତି କହିଲେ ଯେ ନୂଆ ଟେକ୍ନୋଲୋଜି
କିନ୍ତୁ ଭୁବନେଶ୍ୱର ହେଲେ ମଧ୍ୟ ଆପଣ କହୁଛନ୍ତି ସାଲେରୀ ପାର୍ଟ ମଧ୍ୟ ଗୋଟେ କଥା ଆସୁଛି, ସେତିକି ସାଲେରୀ।
ନାଇଁ, ଭୁବନେଶ୍ୱର ନାଇଁ, ଭୁବନେଶ୍ୱରରେ ସେତିକି ପଇସା ଦେବେ ନିଶ୍ଚୟ, କିନ୍ତୁ ଆମକୁ ଟୋଟାଲିଟି ଦେଖିବାକୁ ପଡ଼ିବ।
ହଁ
ଦେଖନ୍ତୁ, ଭୁବନେଶ୍ୱର ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ହାଇଦ୍ରାବାଦ ବି ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ହଁ
ପ୍ରାୟ ବର୍ଷେ 2 ବର୍ଷ ଗ୍ୟାପ୍ରେ ଦୁଇ ଜଣଙ୍କୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ମର୍ଯ୍ୟାଦା ମିଳିଥିଲା।
ହଁ,
ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ କେତୋଟି ଫ୍ଲାଇଟ୍ ବିଦେଶ ଯାଉଛି, ହାଇଦ୍ରାବାଦରୁ କେତୋଟି ଫ୍ଲାଇଟ୍ ବିଦେଶ ଯାଉଛି।
ହୁଁ ହୁଁ
ଏଇଟା କ'ଣ ଆମର ସରକାରଙ୍କର ଗୋଟେ ଦାୟିତ୍ୱ ନୁହେଁ ଯେ ଏୟାରଲାଇନ୍ ମାନଙ୍କ ସାଙ୍ଗରେ କଥା ହେଇକି କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ କଥା ହେଇକିରି ଯେ ଆମର ଭୁବନେଶ୍ୱର ଏୟାରଲାଇନ୍ ଏୟାରପୋର୍ଟରୁ ଯଦି କିଛି ଫ୍ଲାଇଟ୍ ଛାଡ଼ିବ, ତାଙ୍କୁ ଗୋଟେ ସ୍ୱତନ୍ତ୍ର ସ୍କୋପ୍ ଦିଆଯିବ? ସେଇଟା ନମ୍ବର ୱାନ୍। ତାପରେ ନମ୍ବର ଟୁ, ସପୋଜ ଧରନ୍ତୁ କିଏ ୟୁଏସ୍ରୁ ଆସିଲା, କିଏ କାନାଡ଼ାରୁ ଆସିଲା, ତ ସେ ଆସିବେ ମାନେ ଆପଣ ଦେଖନ୍ତୁ, ସେ ଆଗ ଆସିବେ ମାନେ 20 ଆୱାର୍ସ ଫ୍ଲାଇଂ କରିକି ଆସିବେ।
ହୁଁ
ସେ ଡେଫିନେଟଲି ବମ୍ବେରେ ନିଶ୍ଚୟ ରେଷ୍ଟ ନେବେ। ରେଷ୍ଟ ନେଇକିନା ପୁଣି ବମ୍ବେରୁ ଭୁବନେଶ୍ୱର ଫ୍ଲାଇଟ୍ ହେଉଛି ସକାଳ 7ଟା।
ହୁଁ,
ମାନେ ଆପଣ ଦେଖନ୍ତୁ, ଗୋଟେ ହ୍ୟୁମାନ୍କୁ ହ୍ୟୁମାନ୍ ବୋଲି ଭାବିବା ଦରକାର। ଯଦି ତାଙ୍କର ଡାଇରେକ୍ଟ ଫ୍ଲାଇଟ୍ ହେଇଥାନ୍ତା, ୟୁଏସ୍ରୁ ସିଧା ଆସିକିନା ଭାୟା ଦୁବାଇ ଦେଇକିନା ଆସିକି ଭୁବନେଶ୍ୱରରେ ପହଞ୍ଚିଲେ, ହୋଟେଲ ରହିଲେ, ତା ପରଦିନ ସକାଳେ ଭୁବନେଶ୍ୱରରେ ସେମାନେ ତାଙ୍କର କାମ ଆରମ୍ଭ କଲେ।
ହଁ
କିନ୍ତୁ ଯିଏ ଭୁବନେଶ୍ୱରରେ କାମ କରିବ, ଧରନ୍ତୁ ଆପଣ ଗୁଗୁଲର ସିଇଓକୁ ଡାକିଦେବେ କି ମାଇକ୍ରୋସଫ୍ଟର ସିଇଓକୁ ଡାକିଦେବେ, ସେ ଭୁବନେଶ୍ୱର ଯେତେବେଳେ ଆସିବ, ସେ କେତେ ବାଟ ଦେଇକି ଆସିବ? ଆଇଦର ଦିଲ୍ଲୀ ଦେଇକି ଆସିବ, ନଚେତ ବମ୍ବେ ଦେଇକି ଆସିବ, ନହେଲେ ହାଇଦ୍ରାବାଦ ଦେଇକି ଆସିବ। ସେଇଠି ତ ଜଗିକି ଅଛନ୍ତି ସେମାନେ, ତାଙ୍କୁ ଅଟକେଇବେ, ଆଜ୍ଞା ଓଡ଼ିଶା ଯାଆନ୍ତୁନି, ରାସ୍ତା ଭଲ ନାହିଁ, ଇଏ ନାହିଁ, ସେଇଟା ହେଉଛି ସୁପର ସାଇକ୍ଲୋନ୍ ପ୍ରୋନ୍ କହିକିନା।
ହଁ,
ଷ୍ଟେଟ୍ ମାନଙ୍କ ଭିତରେ ବି ତ ଗୋଟେ କମ୍ପିଟିସନ୍ ଚାଲେ ନା ଷ୍ଟେଟ୍।
ନିଶ୍ଚୟ ନିଶ୍ଚୟ, ହଁ,
ତେଣୁ ଆମକୁ ଗୁଡ଼େ ଆନୁଷଙ୍ଗିକ, ଆମକୁ ଫାଷ୍ଟ ହେଉଛି ଆମ ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିବ। ଯଦି ବିସ୍ତୃତ କରିବାକୁ ପଡ଼ିବ।
ଭିତ୍ତିଭୂମିଟାକୁ ସେ ହିସାବରେ ବଢ଼ାଇବା କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ। ହଁ,
ସେଥିପାଇଁ ଆମର ପିଲାମାନଙ୍କର ସେଣ୍ଟର ଅଫ୍ ଏକ୍ସେଲେନ୍ସରେ, ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଖାଲି ବିଟେକ୍ କଲେଜ ଗଣ୍ଡେ କରିଦେଲେ ହେବନି କି MBA college ଗଣ୍ଡେ କରିଦେଲେ, ନୂଆ ଟେକ୍ନୋଲୋଜି ସହିତ ଗୋଟେ ବିଟେକ୍ରେ କି ମାନେ ଫର୍ଦର ଷ୍ଟଡିଜ୍ ପାଇଁ ବି ଆମକୁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଦରକାର। ପିଲା ସେଇଠୁ ପାସ୍ କଲେ, ସେଇଠୁ ପାସ୍ କରିକିନା ଏଇଠି ଯଦି ବଡ଼ କମ୍ପାନୀ ଅଛନ୍ତି, ଏଇଠି ଏମାନେ ଆବଜର୍ଭ ହେଇଯିବେ। କେତେ ମାନେ ଯେମିତି ସର୍ଭେ ହେଇଥିଲା, Odisha was supposed to be virgin state.
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ, ହଁ ହଁ
Even Modi ବି ଯେତେବେଳେ ଫାଷ୍ଟ ପାୱାରକୁ ଆସିଥିଲେ, ସେ କହିଲେ ପୂର୍ବ ଭାରତରୁ ହିଁ ବିକାଶ ଷ୍ଟାର୍ଟ ହେବ।
ହଁ,
କିନ୍ତୁ ଆମେ ଖାଲି ଶୁଣୁଛେ, ଆକୁ ଟିକେ ଆକ୍ସିଲରେଟ୍ କଲେ ମୋତେ ଲାଗୁଛି ନିଶ୍ଚୟ ଆମ ଲୋକମାନେ ଫଳ ପାଇବେ।
ନିଶ୍ଚୟ। ପୁଣ୍ୟଶ୍ଲୋକ ଯଦି ଯିବାକୁ ଚାହିଁବି ଆପଣଙ୍କୁ, ବାସ୍ତବରେ ଆପଣ ଯେତେବେଳେ ନିଜର କ୍ୟାରିୟର ଆରମ୍ଭ କଲେ IT କ୍ଷେତ୍ରରେ, ଓଡ଼ିଶାରେ ମଧ୍ୟ ଇନଫୋସିସ୍ ଥିଲା, ଅନେକ କମ୍ପାନୀ ଥିଲା, ମହିନ୍ଦ୍ରା ଟେକ୍ ଥିଲା, ଏମିତି ଅନେକ କମ୍ପାନୀ ଓଡ଼ିଶାରେ ମଧ୍ୟ କାମ କରୁଥିଲେ, କିନ୍ତୁ ଆପଣ ସେଠୁ ଯାଇକି ବାହାରେ କାମ କରିବାକୁ ଆଗ୍ରହ ପ୍ରକାଶ କଲେ। ବାସ୍ତବରେ ଯଦିଓ ଓଡ଼ିଶା ପିଲା ଆପଣ, ଓଡ଼ିଶାରେ ସୁବିଧା ଥିଲା, ଆପଣଙ୍କର କାହିଁକି ବାହାରକୁ, ମାନେ କେବଳ ଗୋଟେ ସାଲେରୀ ଗୋଟେ ପାର୍ଟ ନା ଆଉ କିଛି ପାର୍ଟ ମଧ୍ୟ ଦେଖିଲେ ଆପଣଙ୍କର ଫ୍ୟୁଚରକୁ ନେଇକି?
ସାଲାରୀ ନିଶ୍ଚୟ ଗୋଟେ ପାର୍ଟ, ବଟ୍ ତାଠୁ ବଡ଼ ପାର୍ଟ ହେଉଛି ଯେଉଁଟା ମୁଁ ଆଗରୁ ବି କହିଲି ଯେ ଆପଣ ଯେତେବେଳେ ଆଇଟିରେ କାମ କରିବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ନୂଆ ଜିନିଷରେ ଚେଷ୍ଟା କରିବେ।
ହଁ,
ଆଇଟିର ଅର୍ଥ ହେଉଛି ଯେ ଆମେ ଆଜି ଯେଉଁ ଜିନିଷଟା ବ୍ୟବହାର କରୁଛେ, କାଲି ଯେଉଁଟା ବ୍ୟବହାର କରିବା ତାଠୁ ବେହତର ହେଇଥାଉ, ତାଠୁ ଭଲ ହେଇଥାଉ।
ଓକେ, ହଁ ହଁ,
ସେଇ ଭଲ ଜିନିଷ ଗୁଡ଼ାରେ, ନୂଆ ଜିନିଷରେ କାମ କରିବାକୁ ଆପଣଙ୍କୁ ସେଇ ଜାଗାରେ ରହିବାକୁ ପଡ଼ିବ ଯେଉଁଠି ସେଇ କାମଟା ହେଉଛି।
ଓଡ଼ିଶାରେ ସେ ସୁବିଧା ହଉନଥିଲା, ଯଦିଓ ଆମେ ଏଠି ଇନଫୋସିସ୍ ଥିଲା।
ଓଡ଼ିଶାଟା ସେଇ ସୁବିଧାଟା 10 ବର୍ଷ ତଳେ ହେଉନଥିଲା। 10 ବର୍ଷ ଆମର ଆଶା ଥିଲା, ଯେତେବେଳେ ମୁଁ ମୋ କ୍ୟାରିୟର ଆରମ୍ଭ କରିଥିଲି 12 ବର୍ଷ ତଳେ, ମୋର ଆଶା ଥିଲା ଯେ 10-12 ବର୍ଷ ପରେ ଓଡ଼ିଶା ସେତିକି ଉନ୍ନତି କରିଥିବ ଯେଉଁଠି ଆଉ 10ଟା କି 15ଟା IT office ମାନେ ଭୁବନେଶ୍ୱରରେ ଖୋଲି ଯାଇଥିବ, ଯେଉଁଠିକି ଆମ ଓଡ଼ିଆ ପିଲାମାନେ କି ଆସିପାରିବେ, ପୁରୁଣା ଏକ୍ସପିରିଏନ୍ସ ପିଲାମାନେ ଆସିପାରିବେ ଏବଂ ନୂଆ ପିଲାମାନେ ନିଜ କ୍ୟାରିୟର ଓଡ଼ିଶାରୁ ଆରମ୍ଭ କରିପାରିବେ।
ହୁଁ ହୁଁ, ହଁ,
ଅନଫର୍ଚୁନେଟଲି, ମୁଁ ଯେଉଁଟା ଆଗରୁ କହିଲି ଯେ ଆମର ସେଇ ପଲିଟିକାଲ will, political ଲିଡରସିପ୍ଟା ସେତିକି ଷ୍ଟ୍ରଙ୍ଗ ନଥିଲା ଯେଉଁଠି ଆମେ ସେତିକି ଲବି କରିପାରିବୁ କି ସେତିକି ପରସ୍ୟୁ କରିପାରିବୁ ବଡ଼ କମ୍ପାନୀମାନଙ୍କୁ କି ସେମାନଙ୍କ ସହିତ MOU sign କରିପାରିବୁ ଯେ ଆପଣ ଆସିକି ଆମ ଜାଗାରେ ଭିତ୍ତିଭୂମି।
ଯଦି ଓଡ଼ିଶାରେ ସେଭଳି ବଡ଼ କମ୍ପାନୀ ଥାନ୍ତା, ତାହେଲେ ଆପଣ ମଧ୍ୟ ଓଡ଼ିଶାରେ କାମ କରିଥାନ୍ତେ ନିଶ୍ଚୟ ଭାବରେ।
ନିଶ୍ଚିତ ଭାବରେ, କେବଳ ମୁଁ ନୁହଁ, ମୋ ଭଳି ଏମିତି ଅନେକ ଶହ ଶହ ହଜାର ହଜାର ଓଡ଼ିଆ ପିଲା ଅଛନ୍ତି ଯେଉଁମାନେ ବର୍ତ୍ତମାନ ବି ବାଙ୍ଗାଲୋର, ହାଇଦ୍ରାବାଦରେ ଅଛନ୍ତି ଆଉ ସେମାନଙ୍କୁ ସୁଯୋଗ ମିଳିଲେ ସେମାନେ ଭୁବନେଶ୍ୱର ନିଶ୍ଚୟ ବାପସ ଆସିବେ।
ହଁ, ଯିବି ଲିଙ୍ଗରାଜ ସେଠୀ। ବାସ୍ତବରେ ଏ କ୍ଷେତ୍ରରେ ଆମେ କହୁଛେ ଇନଫୋସିସ୍ ଅଛି, ମହିନ୍ଦ୍ରା ଟେକ୍ ଅଛି, TCS ଅଛି, ବହୁତ କିଛି କମ୍ପାନୀ ଓଡ଼ିଶାକୁ ଆସିଛନ୍ତି ମଧ୍ୟ। ବାସ୍ତବରେ କିନ୍ତୁ ଓଡ଼ିଶା ଲୋକଙ୍କୁ ଆମେ ପିଲାଙ୍କୁ ଏଠି ଅଟକେଇ ପାରିଲେ ନାହିଁ ଏତେ ସୁବିଧା ଥାଇକି ମଧ୍ୟ। ଏହାର କାରଣ ଯେଉଁ କଥା କହିଲେ ପୁଣ୍ୟଶ୍ଲୋକ କି ସେମାନେ ଅଧିକ ଜାଣିବାକୁ ଚାହୁଁଥିଲେ, ଅଧିକ ଆଗକୁ ଯିବାକୁ ଚାହୁଁଥିଲେ, ଯେଉଁଟାକି ଓଡ଼ିଶାରେ ସୁଯୋଗ ସୃଷ୍ଟି କରିପାରିଲା ନାହିଁ। ଏଠି ଆମେ କମ୍ପାନୀମାନଙ୍କୁ ଦାୟୀ କରିବା, ଯେଉଁ କମ୍ପାନୀମାନେ ଓଡ଼ିଶାରେ ତାଙ୍କର ବିଜନେସ୍ ଆରମ୍ଭ କରିଥିଲେ, ନା ବ୍ୟବସ୍ଥାକୁ ଆମେ ଦାୟୀ କରିବା?
ଦେଖନ୍ତୁ, ମୁଁ ଯୋଡ଼େ ତିନିଟା ଜିନିଷ ମୁଁ ଏଠି କ୍ଲିୟର କରିବାକୁ ଚାହେଁ।
ହଁ
ପ୍ରଥମେ ଯେଉଁ ସାଲାରୀ ଇସ୍ୟୁଜ୍ ଆପଣ କହିଲେ, ଯଦି ଆମକୁ ବାହାରେ ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, କିଛି ଆମାଉଣ୍ଟ ସାଲାରୀ ମିଳୁଛି, ଯଦି କିଛି କମ୍ ଆମାଉଣ୍ଟରେ ମୋତେ ମୋ ହୋମ୍ ପ୍ଲେସ୍ ମିଳୁଛି, ଡେଫିନେଟଲି ଲାଷ୍ଟ ଯଦି ଆମେ ସର୍ଭେ କରିବା 2 ଇୟର୍ସରେ, ତ more than 60% people, IT people ତାଙ୍କ ଘରକୁ ଆସିବାକୁ ଚାହୁଁଛନ୍ତି।
ହଁ ହଁ Okay
It's a very real fact. Second, ଯଦି ଆମେ ଆସିବା, ଯେଉଁ କହୁଛନ୍ତି ବଡ଼ ବଡ଼ କମ୍ପାନିଜ୍ ମାନେ ଅଛନ୍ତି, HP ହଉ, ଡେଲଏଟ୍ ହଉ କିମ୍ବା IBM ହଉ, TCS ହଉ, ଯେଉଁ କମ୍ପାନିଜ୍ ମାନେ ଅଛନ୍ତି ଏଠି ଭୁବନେଶ୍ୱରରେ, ଯେଉଁ ସେକେଣ୍ଡ ଲେୟାର ସେମାନେ ତ ଟପ୍ ମୋଷ୍ଟ ରହିଲେ।
ହଁ
ଯେଉଁ ସେକେଣ୍ଡ ଲେୟାର କମ୍ପାନିଜ୍ ଅଛନ୍ତି, ମ୍ୟାକ୍ସିମମ୍ ଯଦି ଆମେ 30% ଷ୍ଟାର୍ଟଅପ୍ ଆଉ ମିଡଲ୍ ଲେୟାର କମ୍ପାନିଜ୍ ଦେଖିବା, ବାଙ୍ଗାଲୋରରେ ମ୍ୟାକ୍ସିମମ୍ ଓଡ଼ିଆ ପିପଲ୍ସ ଅଛନ୍ତି।
ହଁ
ସେମାନେ ବି ଚାହୁଁଛନ୍ତି ଆସିବା ପାଇଁ, ବଟ୍ ସେ ଭିତ୍ତିଭୂମି ନଥିଲା ବା ସେଭଳିଆ ଆଫୋର୍ଡେବିଲିଟି ଆମେ ମାନେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ସେକ୍ଟର ହଉ ପାଇପାରୁନୁ। ସେକେଣ୍ଡ ଫ୍ୟାକ୍ଟର। ଥାର୍ଡ ଫ୍ୟାକ୍ଟର ଯଦି ଆସିବା, ଆମକୁ ସେମ୍ ରିସୋର୍ସେସ୍ ଯଦି ନିଅନ୍ତୁ, ଆଜି ଗୋଟେ ଓଡ଼ିଆ ପିଲା ଏଠି 10,000 ଟଙ୍କାରେ ମନ୍ଥଲି ଇଏ କରିପାରୁଛି ଆଉ ତାକୁ ୱିକଲି ଦୁଇଟା ଛୁଟି ବି ଦରକାର ହେଉଛି କି ଦେହ ଖରାପ ହେଲେ ଛୁଟି ଦରକାର ହେଉଛି। ବାଙ୍ଗାଲୋରରେ ସେଇ ପର୍ସନ୍ ଯିବେ, ତାଙ୍କୁ ଛୁଟି ବି ଦରକାର ନାହିଁ, ସେମାନେ 8 ଘଣ୍ଟା ହିଁ କାମ କରିପାରିବେ।
ଓକେ Facility.
ତ ସେଇ ଯେଉଁ environment impact is very big issue.
Okay
ଆମର ସେ ସୋସିଆଲ କଲଚର ନାହିଁ ଯେ ଆମେ ଯଦି ଆଉ ଗୋଟେ ଜାଗା, ଆମ ଭଳିଆ ପିଲା ଯଦି ନୂଆ ଜଣେ ଜଏନ୍ କରୁଛି, ଯଦି ଭୁବନେଶ୍ୱର ଜଏନ୍ କରିବ, ସାର୍ ମୋତେ ତ ମୋ ହଲିଡେଜ୍ରେ ଛୁଟି ଦରକାର। ବଟ୍ ଯେତେବେଳେ ବାଙ୍ଗାଲୋରରେ ଯିବ, ତାକୁ ହଲିଡେଜ୍ର ଛୁଟି ଦରକାର ନାହିଁ।
okay
ତ ସେ ମାଇଣ୍ଡ ସେଟ୍ ବି ଗୋଟେ ରହେ। ତ ସେ ସ୍କିଲ୍ ଅଫ୍ ମାଇଣ୍ଡ ସେଟ୍ ଗୋଟେ ଟାୟାର ୱାନ୍ ସିଟିରେ it's much better rather than tier two cities. Most important, ଯେଉଁ ମିଡଲ୍ ଲେୟାର କମ୍ପାନିଜ୍ ମାନେ ଯେଉଁ ଅଛନ୍ତି, ଯେଉଁମାନେ କି 30ରୁ 100 ପିପଲ୍ ଏମ୍ପ୍ଲୟି ବେସ୍ ସେମାନଙ୍କର, ସେମାନେ ବି ଓଡ଼ିଶାକୁ ଆସିବାକୁ ଚାହାନ୍ତି, କିନ୍ତୁ ସେଭଳିଆ ଭିତ୍ତିଭୂମିର ବି କମି ରହିଛି। ସାର୍ ଯେମିତି କହିଲେ, ଗୋଟେ ଆସିଲା ସେଇ ଡେଭଲପମେଣ୍ଟ କରିପାରୁନାହିଁ।
କି ସେମାନେ ଯେତିକି ଭାବୁଛନ୍ତି ସେଇ ହିସାବରେ ଡେଭଲପ କରୁନି ଏଠି।
କାରଣ ପ୍ରୋସେସ୍ ଫ୍ଲୋ କୋଉଠି ନା କୋଉଠି ଆମର ସିଷ୍ଟମ ତାକୁ ପରମିଟ୍ କରୁନି।
ହଁ, କାରଣ କ'ଣ? ଓକେ
ଆଉ ସେ ସିଷ୍ଟମରେ ଓନ୍ଲି ଖାଲି ପଲିସିସ୍ ବନେଇଦେଲେ ହେବନି। ଟେକ୍ ଇଟ୍ ଆନ୍ ଏକ୍ଜାମ୍ପଲ୍, ଯଦି ଫାର୍ଷ୍ଟ ଲେୟାରରେ ଆପଣ ଦେଖିବେ, 5G technology କେତେଟା ସିଟିକୁ ଆସିଲା? ଆମେ ଏକ୍ସପେକ୍ଟ କରୁଥିଲୁ ଯେହେତୁ ପୂର୍ବୋଦୟରୁ ଷ୍ଟାର୍ଟ ହେବ ଭୁବନେଶ୍ୱର, Bhubaneswar should get the first priority, but Bhubaneswar not get the first priority, Bhubaneswar second priority ଗଲା।
okay
କ'ଣ ପାଇଁ? କାରଣ ଆମେ ଯେଉଁ ଟେଲିକମ୍ ସେଗମେଣ୍ଟ ଯେଉଁ ଡେଭଲପମେଣ୍ଟ ଆଣିବାକୁ ଚାହୁଁଛୁ, ସେଟାର ଭିତ୍ତିଭୂମି ଆମ ପାଖରେ ନାହିଁ।
ହଁ
ତ ସେ ଭିତ୍ତିଭୂମିଠୁ ଆରମ୍ଭ କରି ଆପଣ ଯଦି ସିକ୍ୟୁରିଟି ଲେଭେଲକୁ ଯିବେ, ଇଣ୍ଡିଆ ଓଡ଼ିଶା ଏବେ maybe seventh or eighth position cyber crime ସେଗମେଣ୍ଟରେ ଅଛି, ରିସେଣ୍ଟ ଡାଟାବେସ୍ ମୁଁ କହୁଛି।
ହଁ ହଁ ଓକେ
ତା ସହିତ NCRB ରିପୋର୍ଟକୁ ଯିବେ, ସାଇବର କ୍ରାଇମ୍ସରେ ଓଡ଼ିଶାର ନାଁ ବହୁତ ଆଗରେ ଥିଲା, ବଟ୍ ଲାଷ୍ଟ 2 ଇୟର୍ସ ହେବ ଟିକେ କମିଛି। ଯଦି IT ଡେଭଲପମେଣ୍ଟକୁ ଯିବେ, ଏବେ ବହୁତ ସାରା କମ୍ପାନିଜ୍ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି।
ହଁ
ମୁଁ ଭାବିବି ବୋଧେ IT ପଲିସିସଟା ସେଇ ଯୋଗୁଁ ବନାଗଲା ଯେ ଆଉ ଥରେ ବେଶୀ ଲୋକଙ୍କୁ ଆଟ୍ରାକ୍ଟ କରିପାରିବେ। ବଟ୍ ମୁଁ ଭାବୁଛି ଯେ ଯଦି ସେମାନଙ୍କୁ ନେଇକି IT ପଲିସିଟା ବନାଯାଇଥାନ୍ତା, ମେ ବି ଅଫିସର୍ସ ମାନେ ନେଇଥିବେ, ସେ ଉପରେ ଆକ୍ସନ୍ସ ନେଇଥିବେ। ବଟ୍ ମୋତେ କାହିଁକି ଲାଗୁଛି ଯେ ଟପ୍ କମ୍ପାନିଜ୍ ମାନେ ଆର ବେନିଫିଟ୍ ପାଇପାରିବେ, ଯେଉଁ ମିଡିଲ୍ ଲେୟାର କମ୍ପାନିଜ୍, ଯେଉଁମାନେ କି 30ରୁ 100 ଯାହାଙ୍କର ଏମ୍ପ୍ଲୟ ବେସ୍ ଅଛି, ସେମାନଙ୍କ ପାଇଁ ଏଇଟା ଟିକେ ଡିଫିକଲ୍ଟ ହେଇଯାଇପାରେ। ଯେଉଁ କହିଲେ ନୂଆ ଟେକ୍ନୋଲୋଜି କଥା, ସେଥିରେ ମୁଁ ଟିକେ ଡିସଓବେ କରିବି। ନୂଆ ଟେକ୍ନୋଲୋଜି ଗୋଟେ ଦିନରେ ସାର୍ ଆସେନି, ଆପଣଙ୍କୁ ଗୋଟେ ଏନଭାରମେଣ୍ଟ ଦରକାର ହେଉଛି।
ଓକେ କିନ୍ତୁ ଯାହା କହିଲେ ବାହାରେ ସେ ନୂଆ ଟେକ୍ନୋଲୋଜି ତାଙ୍କୁ ମିଳୁଛି।
ଆପଣ ଭାବିବେ ରାଇଟ୍, ବାହାରେ ନୂଆ ଟେକ୍ନୋଲୋଜି ଯେତେବେଳେ ଆସିବ, ସେମାନଙ୍କ ଏନଭାରମେଣ୍ଟ ସେତେ କଣ୍ଡ୍ୟୁସିଭ୍, ସେମାନେ ସେଇ ଏନଭାରମେଣ୍ଟରେ ବଞ୍ଚି ଆସିଛନ୍ତି।
ଓକେ,
10 ବର୍ଷ ଆପଣ IT use କଲା ପରେ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆସିପାରିଲେ ମୋର ଫ୍ଲୁଏନ୍ସ
ତେଣୁ ଯୋଉ ପିଲାଟି ବାହାରେ କାମ କରୁଛି ନୂଆ ଟେକ୍ନୋଲୋଜି, ସେ କାହିଁକି ଓଡ଼ିଶା ଆସିବ?
କେତେବେଳେ ଆସିବ, ତା ପାଇଁ ଆମକୁ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ, କେମିତି ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ତାକୁ ସେଇ ଫ୍ୟାସିଲିଟିସ୍ ଥିବା।
ହଁ ହଁ ଓକେ
ଯଦି ଆପଣ ଏବେ ଜଣେ ମ୍ୟାକ୍ସିମମ୍ ଲୋକ ଆମର କାହିଁକି USA ଚାଲି ଯାଉଛନ୍ତି? କାରଣ ତାଙ୍କ ସୋସିଆଲି ସେମାନେ ବହୁତ ମୋର୍ ବେନିଫିଟ୍, ତାଙ୍କୁ ବେଟର ଷ୍ଟାଟସ୍ ମିଳୁଛି, ବେଟର ଏନଭାରମେଣ୍ଟ ମିଳୁଛି, ବେଟର ସ୍କୁଲିଂ ସିଷ୍ଟମ ମିଳୁଛି। ତ ଆମକୁ ସେ ଭିତ୍ତିଭୂମି ମଧ୍ୟ ତିଆରି କରିବାକୁ ପଡ଼ିବ। ସେଟା ଗୋଟେ ଦିନରେ ହୁଏନି, it's a long run process, 10 ବର୍ଷ 12 ବର୍ଷ ଲାଗେ। ବଟ୍ ତା ପାଇଁ ଗୋଟେ ନିବ୍ ପଡ଼ିବା ଦରକାର ବା ଗୋଟେ ମୂଳଦୁଆ ପଡ଼ିବା ଦରକାର, ତ ବୋଧ ହୁଏ ପଡ଼ିବ ବୋଲି ମୁଁ ଆଶା
Grass root level awareness.
ନିଶ୍ଚୟ।
କରୁଛି।
ଅମିୟ ମିଶ୍ର, ବାସ୍ତବରେ ଯୋଉଟା କହିଲେ, ଯାହା ଉଦାହରଣ ଦଉଥିଲେ ପୁଣ୍ୟଶ୍ଲୋକ କି ସେମାନେ ଯୋଉ ହିସାବରେ ଚାହୁଁଛନ୍ତି ସେଇ ହିସାବରେ ସେଠି ଆଗକୁ ଯାଉଛି, 15 ବର୍ଷ ଆଗକୁ, 16 ବର୍ଷ ଆଗକୁ। କିନ୍ତୁ ଆମ ଓଡ଼ିଶାରେ ଯଦିଓ କମ୍ପାନୀ ଆସୁଛନ୍ତି, IT company, ବର୍ତ୍ତମାନ ଯେଉଁମାନେ IT company ମାନେ ଆସୁଛନ୍ତି, ସେମାନେ ସେଇ ହିସାବରେ ଆଗକୁ ଯାଉନାହାନ୍ତି। ୟାର କାରଣ ଆମେ ଦାୟୀ କରିବା ଓଡ଼ିଶାର ବ୍ୟବସ୍ଥାକୁ ଦାୟୀ କରିବା ଆପଣଙ୍କ ହିସାବରେ, ନା ଆଉ କୋଉ ଦିଗକୁ ଦେଖିବେ?
ଦେଖନ୍ତୁ, ମୋଷ୍ଟଲି ଏଥିରେ ବହୁତ ଗୁଡ଼ିଏ କ୍ରାଇଟେରିଆସ୍ ଅଛି। ଆମେ ଧରନ୍ତୁ ମୋର ଗୋଟେ IT company ଯେଉଁ ଅଛି ଓଡ଼ିଶାରେ, how much business am I getting from Odisha and how much business am I getting from outside of Odisha, ଏଇଟା ହେଲା ଗୋଟେ କ୍ରାଇଟେରିଆ।
ହଁ ହଁ
ସେକେଣ୍ଡ ଜିନିଷ ହେଲା, ଯେଉଁ ମ୍ୟାନ୍ ପାୱାରକୁ ଏଠି ମୁଁ ହାୟାର କରୁଛି, maybe at a lower rate, but are they efficient and giving me the deliverables?
ମୋର ଇନ୍ ଟାଇମ୍ ମୋର ଡେଲିଭରି ହେଉଛି କି? Am I getting that satisfaction from the employees? ଏଇଟା ଆଉ ଗୋଟେ କ୍ରାଇଟେରିଆ।
ହଁ,
ସେକେଣ୍ଡ ଜିନିଷ ହେଲା, is there a conducive environment? ହଁ, ଯେମିତିକି ଭାଇ ଆମର କହିଲେ ଯେ work culture, it is a very important topic, okay, and it is a very important factor also. ଗୋଟେ ୱାର୍କ କଲଚର, ଗୋଟେ ମାନେ କଣ୍ଡ୍ୟୁସିଭ୍ ୱାର୍କ କଲଚର, ଯେଉଁଥିରେ କି ଗୋଟେ ଦେଖନ୍ତୁ, IT ହେଲା ଆକ୍ଚୁଆଲି ବ୍ରେନ୍ର କାମ। ଏଠି ତ କେହି ମୂଲ ଲାଗୁନାହାନ୍ତି। ବ୍ରେନ୍ଟାକୁ ଟିକେ ଶାନ୍ତି ଦରକାର, ନହେଲେ ସେ ଭାବି ପାରିବନି, କ୍ରିଏଟିଭ୍ ୱାର୍କ, ରାଇଟ୍?
ନିଶ୍ଚୟ, ହଁ,
ତ ସେଇଭଳିଆ ଗୋଟେ କଣ୍ଡ୍ୟୁସିଭ୍ ୱାର୍କ କଲଚର ଦରକାର। Third thing is that ecosystem of education, it has to be modified. ଯେମିତିକି ଇଣ୍ଡଷ୍ଟ୍ରି ଆଉ ମାନେ ଆମର ଯେଉଁ ଇନଷ୍ଟିଟ୍ୟୁସନ୍ସ ମାନଙ୍କର ଗୋଟେ ପାର୍ଟନରସିପ୍ ହଉ, ଯେଉଁଥିରେ କି କିଛି ପିଲାମାନେ ପଢ଼ିଲା ବେଳେ ବି ଆଟଲିଷ୍ଟ ଗୋଟେ କମ୍ପାନୀରେ କାମ କରନ୍ତୁ, ସେ ୱାର୍କ କଲଚରଟା କ'ଣ, ସେ ଯେଉଁ ମେଥଡ଼ଟା, ୟେସ୍, ସେ ଯେଉଁ ଜିନିଷଟା ମାନେ what is happening, how it happens, okay, ଏଇ ଯେଉଁ ଏଇଭଳିଆ ଜିନିଷ ଗୁଡ଼ା ଆସିବା ଦରକାର।
ତାଙ୍କ ମାଇଣ୍ଡରେ ଆଗ୍ରହ ମଧ୍ୟ ଆସିବ। ହଁ,
ଫୋର୍ଥ ଜିନିଷ ହେଲା ଯେ we have to take care of the emerging technologies. ଯଦି ଆମେ କମ୍ପିଟିସନ୍ କରିବାକୁ ଚାହୁଁଛୁ, ଦେଖନ୍ତୁ, if not today, it can never be tomorrow. ମୋ ଫିଲୋସଫି ହେଲା ଏଇଆ।
ଓକେ,
ମୁଁ ଏଟା ଭାବିପାରିବିନି ଯେ ଏଟା ଟାଇମ୍ ଲାଗିବ। ସବୁ ଜିନିଷ କରୁ କରୁ ହୁଏ।
ହଁ,
First is practical, then comes theory. Theory has never been invented before practical.
Okay.
ତ ଆଗ କରାଯାଉ, କେତେ ଟାଇମ୍ ଲାଗିବ, 5 ବର୍ଷ ଲାଗିବ, 10 ବର୍ଷ ଲାଗିବ, it has no sense. କିନ୍ତୁ are we really doing and are we really in a mood to implement it? Policy ତ ହେଇଗଲା, ସବୁ ଜିନିଷ ହେଇଗଲା, ୟା ଦେହରୁ କିଏ ବେନିଫିଟ୍ ପାଇବ, କିଏ ନ ବେନିଫିଟ୍ ପାଇବ, that is a separate topic, but the competition areas, the this
କିନ୍ତୁ ଏବେ ଲକ୍ଷ୍ୟ ହେଉଛି ଏଇ ପଲିସି କାର୍ଯ୍ୟକାରୀ କରିବା ପୂର୍ବରୁ ସ୍ଥାନୀୟ ବା ଆମ ରାଜ୍ୟର ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ଆସିବା ପାଇଁ ମଧ୍ୟ ପ୍ରସ୍ତୁତ ହେବା ଦରକାର,
Yes, we have to create that environment or the atmosphere ଯୋଉଟା କି ଦେଖନ୍ତୁ, ଆମର ଏମ୍ପ୍ଲୟି, ଆମର ଯୋଉ ଗ୍ରାଜୁଏଟ୍ସ ମାନଙ୍କୁ, ସେମାନଙ୍କୁ ଆମେ କେମିତି ରିଟେନ୍ କରିବା, ଆମେ ତାଙ୍କୁ କ'ଣ କହିବା?
atmosphere. ହଁ, sure, ଆମ ଚିନ୍ତାଧାରା ମଧ୍ୟରେ ପରିବର୍ତ୍ତନ ଆଣିବା ଦରକାର। ଯେମିତି ଆପଣ କହୁଥିଲେ ପୂର୍ବରୁ, ଇଞ୍ଜିନିୟରିଂ ମେଡିକାଲ ପାଇଁ ସମସ୍ତେ ପିଲାବେଳୁ ବାପା ମା ମାନେ କହନ୍ତି ଇଞ୍ଜିନିୟରିଂ ହବ ବା ଡକ୍ଟର ହବ, ସେଇ ହିସାବରେ ଏ କ୍ଷେତ୍ରରେ ମଧ୍ୟ ଆସିବା ଦରକାର। ଯିବି ବିଶ୍ୱଦେବ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଆମେ ଓଭରାଲି ସବୁ ଦିଗକୁ ଦେଖିଲେ, ବାସ୍ତବରେ ଏବେ ଯେଉଁ କଥା କହିଲେ, ଆମକୁ ଗୋଟେ ଆଟମୋସ୍ଫିୟର ଆମ ରାଜ୍ୟରେ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ଆମେ IT କମ୍ପାନୀକୁ ଆଗାମୀ ଦିନରେ ଗୋଟେ ବଡ଼ ସଫଳତା ଆମ ରାଜ୍ୟ ପାଇଁ ଦେଖିବା, ତ ଆମକୁ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବାକୁ ପଡ଼ିବ। ଆପଣଙ୍କ ହିସାବରେ ସଂକ୍ଷେପରେ ଚାହିଁବି, କ'ଣ କରିବା ଦରକାର ବର୍ତ୍ତମାନ ସରକାରଙ୍କ କାର୍ଯ୍ୟ ଆଗାମୀ ଦିନରେ କ'ଣ ହେବା ଦରକାର?
ଶୁଣନ୍ତୁ, ଏଇ ଯେଉଁ ସବୁ ଜିନିଷ ଆଲୋଚନାରେ ବାହାରିଲା, ଇଏ ୟାର ସଲ୍ୟୁସନ୍ କରିବାରେ ଗୋଟିଏ ଲୋକଙ୍କ ପାଖରେ କ୍ଷମତା ହୋଇଛି, ଯିଏ ହେଉଛି ସରକାର।
ଓକେ,
ଆଚ୍ଛା, ବର୍ତ୍ତମାନ ଆମର ପିଲାଙ୍କୁ ଧରନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, IIM ମାନେ IIMର ଯେଉଁ ନୂଆ ନୂଆ ସବୁ ସେଣ୍ଟର ଖୋଲିଛି, ରାଞ୍ଚି, ରାୟପୁର, ଏସବୁ ଜାଗାରେ IIM ଖୋଲିଛି।
ହଁ,
ଓଡ଼ିଶାରେ ଗୋଟେ IIM ନାହିଁ, ଛାଡ଼ନ୍ତୁ ସେ କଥା।
ଆମର ଏଠି ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ଖୋଲା ଯାଇଛି ଗୋଟିଏ।
କିନ୍ତୁ ହଁ, ୱାର୍ଲଡ ସ୍କିଲ୍ ସେଣ୍ଟର କ'ଣ କରୁଛନ୍ତି? ସେ ପିଲାଙ୍କୁ ରାଜମିସ୍ତ୍ରୀ କାମ ଶିଖାଉଛନ୍ତି।
ଓକେ,
କିନ୍ତୁ ଆମକୁ ଯେଉଁ ବିଟେକ୍ ପିଲାଙ୍କୁ ଯଦି ଶିଖେଇବାକୁ ଆମେ କ'ଣ ଗୋଟେ କମ୍ପାନୀକି ଡାକିକିନା କହିବାନି, ଏମାନଙ୍କୁ ଇଣ୍ଟର୍ନ କରିକିରି ନିଅ, 6 ମାସ କାଳ ରଖ?
ନିଶ୍ଚୟ ଭାବରେ ଆଜି ଇଣ୍ଟର୍ନସିପ୍ ହିସାବରେ ସେମାନେ କାମ କରିପାରିବେ।
ଏଇଠି ଆମର ବ୍ୟକ୍ତିଗତ ଇନଫ୍ଲୁଏନ୍ସ ପକେଇ ପାରିବା। ଆପଣ ଦେଖନ୍ତୁ, IIM Raipur ନେଇକିନା ମୋର୍ଗାନ ଷ୍ଟାନଲିରେ ପିଲାମାନଙ୍କୁ ଇଣ୍ଟର୍ନସିପ୍ ଦେଉଛି, କିମ୍ବା ଆପଣଙ୍କର ଦିଲ୍ଲୀ ବମ୍ବେରେ ଯେଉଁ ପ୍ରାଇଭେଟ୍ MBA college ଅଛନ୍ତି, ସେମାନେ ନେଇକିନା ପିଲାମାନଙ୍କୁ ଇଣ୍ଟର୍ନସିପ୍ ଦେଉଛନ୍ତି। ବଡ଼ ବଡ଼ ବିଦେଶୀ American Express, Bank of America ସେଇଠି ଦେଉଛନ୍ତି। ସେମାନେ ହେଲେ କେମିତି? ଏକ ରହୁଛି ଲୋକେସନ ଆଡ଼ଭାଣ୍ଟେଜ, ଯେହେତୁ ସେମାନେ ବମ୍ବେ ଫମ୍ବେରେ କରିଛନ୍ତି। ବମ୍ବେ ସମସ୍ତଙ୍କ ପାଇଁ, ଇଭେନ୍ ଫର୍ ବ୍ରିଟିଶର୍ସ, ବମ୍ବେ ସମସ୍ତଙ୍କ ପାଇଁ ଫାର୍ଷ୍ଟ ଚଏସ୍।
ଓକେ,
କ'ଣ ପାଇଁ ଫାର୍ଷ୍ଟ ଚଏସ୍? ଏତେ ଟ୍ରାଫିକ୍ ଜାମ୍, ଏତେ ପଲ୍ୟୁସନ୍ ଥାଇକିରି ବମ୍ବେ କାହିଁକି ମାନେ ଏତେ? Because connectivity ଅଛି।
ଓକେ,
ତେଣୁ IT ସେକ୍ଟରକୁ, ଯେହେତୁ ଏଇଟା ଗୋଟେ ଗ୍ଲୋବାଲ ଫେନୋମେନ୍, ଆମକୁ IT sector କଲାବେଳକୁ ଭୁବନେଶ୍ୱର ଏୟାରପୋର୍ଟରେ ଏୟାରଲାଇନ୍ ମାନଙ୍କ ସହିତ ନେଗୋସିଏଟ୍ କରିକିରି ଯେତେ ଆମର ଏୟାରଲାଇନ୍ ଅଛନ୍ତି ସମସ୍ତଙ୍କୁ ଆମର ଦୁବାଇରୁ କି ସିଙ୍ଗାପୁରରୁ କି ମାକାଉରୁ ଆମକୁ ଫ୍ଲାଇଟ୍, ଡାଇରେକ୍ଟ ଫ୍ଲାଇଟ୍ ଯେମିତି ହେଲେ, ଏଇଟା ସରକାରଙ୍କ ଛଡ଼ା କେହି କରିପାରିବେନି।
ନିଶ୍ଚୟ ଭାବରେ ସେ ଦିଗରେ ସେଇଟା ଗୋଟେ ଦିଗ ରହୁଛି। ଆମେ ଆଇଟିକୁ ଆଗାମୀ ଦିନରେ ଓଡ଼ିଶାରେ ଗୁରୁତ୍ୱର ସହ, ହଁ,
ସେଇଟା ଗୋଟିଏ। ହଁ, ଆଉ ତାପରେ ଇଣ୍ଡଷ୍ଟ୍ରି ମାନଙ୍କୁ ଡାକିକିରି ତାଙ୍କୁ ଗୋଟେ ଟୋଟାଲ ସଲ୍ୟୁସନ୍ ଦିଅନ୍ତୁ। ଆପଣ ଖାଲି ହଁ, ମାନେ ବିଦେଶୀ କମ୍ପାନୀ ଦେଖନ୍ତୁ, ବିଦେଶୀ କମ୍ପାନୀ ଆସିବ, ଏଇଠି ଲୋକ ରଖିବ, ଲୋକ ରହିବାକୁ ଜାଗା ନାହିଁ।
ସେମାନେ କ'ଣ ଚାହୁଁଛନ୍ତି ଓଡ଼ିଶା, ସେମାନେ ଆଗକୁ ଓଡ଼ିଶା ଆସିବା ପାଇଁ ହେଲେ ସେମାନେ କ'ଣ କ'ଣ ଚାହୁଁଛନ୍ତି ଓଡ଼ିଶା ଭିତରେ?
ତେଣୁ ସେମାନଙ୍କ ପ୍ରୋଜେକ୍ଟରେ, ହଁ, ସେ ପ୍ରୋଜେକ୍ଟ, ହଁ।
ନିଶ୍ଚୟ ଭାବରେ ସେ ଦିଗରେ ମଧ୍ୟ ସରକାର ଗୋଟେ ସ୍ଥିତ ଚିତ୍ର ଆଣିବା ଦରକାର। ଯିବାକୁ ଚାହିଁବି ପୁଣ୍ୟଶ୍ଲୋକ ଆପଣଙ୍କ ପାଖକୁ ସଂକ୍ଷେପରେ। ବାସ୍ତବରେ ଆମେ ଅନେକ ଦିଗ ଆଲୋଚନା କଲେ, ଯୋଉ ଦିଗ କଥା କହିଲେ, ଏୟାରଲାଇନ୍ସ କଥା କହିଲେ, ଏୟାରଲାଇନ୍ସ କେମିତି ଅଧିକରୁ ଅଧିକ ଆସିବ ଏବଂ ଯୋଉ କମ୍ପାନୀ ମାନେ ଅଛନ୍ତି ତାଙ୍କ ସହ ସରକାର ମଧ୍ୟ ଆଲୋଚନା କରନ୍ତୁ, ସେମାନେ କ'ଣ ଚାହୁଁଛନ୍ତି ଓଡ଼ିଶାରୁ, ହେଲେ ସେମାନଙ୍କ କମ୍ପାନୀ ଓଡ଼ିଶା ଆସିପାରିବ, କେବଳ କିଛି ଛାଡ଼ କରିଦେଲେ ହେବନି। ସେ ଦିଗକୁ ମଧ୍ୟ ଆପଣଙ୍କ ହିସାବରେ କ'ଣ ଦିଗକୁ ଗୁରୁତ୍ୱ ଦେଲେ ଆମେ କହିପାରିବା ଆଗାମୀ ଦିନରେ ଗୋଟେ IT hub ଆମ ଓଡ଼ିଶା ହେଇପାରିବ?
ଦୁଇଟା ଛୋଟ ପଦକ୍ଷେପ। ଗୋଟେ ଅମିୟ ବାବୁଙ୍କ ପଏଣ୍ଟ ଯେ ଆମେ ଆଇଟିର ଆପ୍ଲିକେସନ ଏରିଆଟାକୁ ଯଦି ବ୍ରଡେନ୍ କରିବା, ମାନେ ଆମର ପାସପୋର୍ଟ ସେବା ବର୍ତ୍ତମାନ 5 ବର୍ଷ ତଳେ ଆମକୁ 4 ମାସ ଲାଗୁଥିଲା ପାସପୋର୍ଟ ପାଇଁ। ବର୍ତ୍ତମାନ ସେଇଟା ଗୋଟେ IT ଅଫିସକୁ ଦିଆହେଇଗଲା, ସପ୍ତାହରେ ପାସପୋର୍ଟ ମିଳିଯାଉଛି। ସେମିତି ଓଡ଼ିଶା ସରକାରଙ୍କର ଅନ୍ୟ ବହୁତ ଗୁଡ଼େ ଡିପାର୍ଟମେଣ୍ଟ ଅଛି, ଯୋଉଟାକୁ କି ଆମେ IT ସହିତ ମଡର୍ଣ୍ଣାଇଜ କରିପାରିବା।
ଓକେ,
ଆଉ ଯେତେ ଅଧିକା ଆଇଟିର ଆପ୍ଲିକେସନ ରହିବ, ସେତେ ଅଧିକା କାମ ଜେନେରେଟ୍ ହେବ, ଯୋଉଟାକି ଆମେ ଆମ ଲୋକାଲ ଷ୍ଟାର୍ଟଅପ୍ ମାନଙ୍କୁ ଦେଇପାରିବା, ଅନ୍ୟ ମଡର୍ଣ୍ଣ ଜିନିଷକୁ ଦେଇପାରିବା।
କେବଳ ଡକୁମେଣ୍ଟ ଭିତରେ ଆମେ ସୀମିତ ରହିବାନି, ଅନେକ କାମ ଆଗକୁ ବଢ଼ିବ। ତେଣୁ ସେ କ୍ଷେତ୍ରରେ ସରକାର ପଦକ୍ଷେପ ନେବା ନିଶ୍ଚୟ ଜରୁରୀ। ଯିବି ଲିଙ୍ଗରାଜ ସେଠୀ, ଆପଣଙ୍କ ମତରେ କ'ଣ ରହିବ, କ'ଣ କରିବା ଦରକାର ସରକାର, ଯାହାଫଳରେ ଆମେ ଆଗାମୀ ଦିନରେ ବାଙ୍ଗାଲୋର ଭଳିଆ ଓଡ଼ିଶାକୁ ମଧ୍ୟ ଦେଖିପାରିବା IT ଗୋଟେ ବଡ଼ ହବ୍ ଭଳିକା?
ଦେଖନ୍ତୁ, ମୁଁ ସେଇ ଫାର୍ଷ୍ଟ ପଏଣ୍ଟ ମୋର ରହିବ ଯେ ଯେଉଁ ପଲିସିସ୍ ନେଇକି ଆସିଲେ, ତାର ଏକ୍ଜିକ୍ୟୁସନ୍ ମଡେଲ ଯଦି ସଠିକ୍ ମାତ୍ରାରେ ଭେରିଫାଏ କରିପାରିଲେ ବା ଭେରିଫାଏଡ୍ ହେଇପାରିଲା, ତାହେଲେ ଡେଫିନେଟଲି ଏଇଟା ଗ୍ରୋ କରିବ।
ହଁ ହଁ,
କାରଣ ସେଇ ଯେଉଁ ଏକ୍ଜିକ୍ୟୁସନ୍ ମଡେଲଟା ଯିଏ ପାଉଛି ବା ଯିଏ ପ୍ରୋଭାଇଡ଼ କରୁଛି, ତ ଏ ସିଷ୍ଟମଟା ଯଦି ଭେରି କ୍ଲିଅର ରହିବ, ତାହେଲେ ମୁଁ ଭାବୁଛି ଏ ଯେଉଁ IT ପଲିସିର ଆମେ ଇମ୍ପୋର୍ଟାନ୍ସ ଫିଲ୍ କରିପାରିବା।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ଲିଙ୍ଗରାଜ ସେଠୀ, ଧନ୍ୟବାଦ ଦେବୀ ଅମିୟ କୁମାର ମିଶ୍ର, ଧନ୍ୟବାଦ ଦେବୀ ବିଶ୍ୱଦେବ ଦାସ ଏବଂ ଧନ୍ୟବାଦ ଦେବୀ ପୁଣ୍ୟଶ୍ଲୋକ ମହାପାତ୍ର। ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ, IT ପଲିସି 2022 ଯଦିଓ ସରକାର ଆଣିବାକୁ ଯାଉଛନ୍ତି ଏବଂ କ୍ୟାବିନେଟ୍ ତାକୁ ଅନୁମୋଦନ ଦେଇସାରିଛି, ତଥାପି ଗୋଟିଏ IT hub ଆମ ଓଡ଼ିଶାରେ ହେବା ପାଇଁ ଯେଉଁ ଯେଉଁ ଆବଶ୍ୟକତା ରହୁଛି ସେ ଦିଗକୁ ମଧ୍ୟ ରାଜ୍ୟ ସରକାର ଗୁରୁତର ସହ ବିଚାରକୁ ନିଅନ୍ତୁ ଏବଂ ଯେଉଁ ବଡ଼ ବଡ଼ କମ୍ପାନୀମାନେ ଓଡ଼ିଶା ଆସିବା ନେଇ ରାଜ୍ୟ ସରକାର ଆଶା ପ୍ରକଟ କରିଛନ୍ତି ସେମାନଙ୍କ ସହ ମଧ୍ୟ ଗୋଟେ ଆଲୋଚନା କରନ୍ତୁ ଏବଂ କିଭଳି ଭାବରେ ଓଡ଼ିଶାରେ ଲୋକମାନଙ୍କର ଚିନ୍ତାଧାରାରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବ, ସେମାନଙ୍କର ପିଲାମାନଙ୍କୁ ସେଇ ଦିଗରେ ଆଗକୁ ବଢ଼ିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଯେଉଁ ଦିଗକୁ ବା ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏଭଳି ପଲିସି ଆଣିଛନ୍ତି ତା ବାସ୍ତବ ରୂପ ନେଇପାରିବ। ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।